କ୍ଲାସରେ ସାର୍ ଆମେ ଆରମ୍ଭ କରିଥିଲେ କାହାକୁ ନା ସାର୍, ପଛ କ୍ଲାସରେ ଆମେ ଯାହାକୁ ଆରମ୍ଭ କରିଥିଲେ ସିଏ ହେଉଛି କ'ଣ ନା ସାର୍, ସିମ୍ପଲ୍ ଇଣ୍ଟରେଷ୍ଟର ଇନଷ୍ଟଲମେଣ୍ଟ କଥା ଆମେ ଦେଖୁଥିଲେ। କାହା କଥା ଦେଖୁଥିଲେ ସାର୍ ଆମେ? ଇନଷ୍ଟଲମେଣ୍ଟ। ତମକୁ ଯେତେବେଳେ ମୁଁ ଇନଷ୍ଟଲମେଣ୍ଟ ପଢ଼େଇବା ଆରମ୍ଭ କରିଦେଇଥିଲି, ସେତେବେଳେ ତମକୁ ଏଇ କଥା କହି ରଖିଥିଲି, ଇନଷ୍ଟଲମେଣ୍ଟରେ ତିନି ପ୍ରକାର କ୍ୱେଶ୍ଚନ୍ ସେଟ୍ ହେବ, କିନ୍ତୁ ତମ ବହି ଦେଇକି ରଖିଛି ଦୁଇ ପ୍ରକାରରେ। ହେଲା, ଆପରେ ମିସଲାନିୟସ୍ ଅଛି, ଦେଖିବା ତାକୁ। ବହି ସାର୍ ଦୁଇ ପ୍ରକାର ଯାହାକୁ ଦେଇକି ରଖିଛି, କ'ଣ କ'ଣ ଥିଲା ନା ଗୋଟେ ଥିଲା ସାର୍ ମୋର ହେଉଛି ମନ୍ଥଲି ଇନଷ୍ଟଲମେଣ୍ଟ ତମେ କେତେ ଦେଇକି ରଖିବ ତାକୁ ବାହାର କରିକି ଦେଖା। ମନ୍ଥଲି ଇନଷ୍ଟଲମେଣ୍ଟ କେତେ ଦେଇକି ରଖିବ ତାକୁ ବାହାର କରି ଦେଖା, ଆଉ ତମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହବ ସେତିକି ବାହାର କରିକି ଦେଖା। ଏଇ ଦୁଇ ପ୍ରକାର କ୍ୱେଶ୍ଚନ ଆମ ବହି ଦେଇକି ରଖିଛି, ଅର୍ଥାତ ଆମେ 4A ନା 4B କ'ଣ କରୁଛନ୍ତି ସେଇଥିରେ ଦେଇକି ରଖିଛି, 4B ବୋଧେ। ଆଚ୍ଛା, ଠିକ ଅଛି, ଆମେ ଏଇଆକୁ ଆମେ କଣ୍ଟିନ୍ୟୁ କରୁଛନ୍ତି। ବିଶେଷ କରିକି ଆଗ ୟାର କନସେପ୍ଟ ହେଇଥାଏ ତ ଆଗ କନସେପ୍ଟ ୟାର, ତାପରେ କନସେପ୍ଟ ୟା ପାଖକୁ ଉଠା ଯାଇଥାଏ। ହେଇଛି, କାହିଁକିନା ବେସିକଟା ଆ ଭିତରେ ପଶିଛି, ଏଠୁ ଉଠିକି ଯିବାକୁ ହବ ଆମକୁ ସେଠିକି। ତେବେ ସେଥିପାଇଁ ମୁଁ ତମକୁ 1, 2, 3 ଇଏ ଯୋଉ କ୍ୱେଶ୍ଚନ ନମ୍ବର ଅଛି, ୟାର 1, 2 ଆଉ 3 ପର୍ଯ୍ୟନ୍ତ କ୍ୱେଶ୍ଚନ ନମ୍ବର ଅଛି। ଆଉ ଇଏ ଯୋଉ ଅଛି, ଇଏ ଅଛି 4, 5, 6, 7, 8, 9, ଇଏ ସବୁ ଯାକ ୟାରି କଥା। 9 ଖଣ୍ଡିକ ନୁହେଁ, ତଥାପି 9 ଖଣ୍ଡିକ କ୍ୱେଶ୍ଚନ ନୁହେଁ, 9 ନମ୍ବର କ୍ୱେଶ୍ଚନ ଖଣ୍ଡିକ ଇନଷ୍ଟଲମେଣ୍ଟର କ୍ୱେଶ୍ଚନ ନୁହେଁ, କଥା ସତ, କିନ୍ତୁ ଯାହା ବି ହେଲେ ଅଛି ତ ଆଉ କ'ଣ। ହଉ, ଏତକ କିନ୍ତୁ ଇନଷ୍ଟଲମେଣ୍ଟର କ୍ୱେଶ୍ଚନ ଏତକ। ଆଚ୍ଛା, ତମକୁ ସେଥିପାଇଁ ମୁଁ କ'ଣ କରିଥିଲି ନା ପଛ କ୍ଲାସରେ ମୁଁ ତମକୁ 4 ଆଉ 5 ପଢ଼େଇ ଦେଇଥିଲି। ହଁ, ଆଜି କ୍ଲାସରେ ଆମେ ୟାକୁ ଆଗକୁ କଣ୍ଟିନ୍ୟୁ କରିବା, କେତେ ବାଟ ଯିବ ସେ କଥା ତ ସମୟ କହିବ। ହେଇଛି? ହଁ, ତେବେ ଚାଲ ଆରମ୍ଭ କରିବା ଆମ କ୍ୱେଶ୍ଚନ। ଆମ କ୍ୱେଶ୍ଚନ କ'ଣ କହୁଛି ତାକୁ ଟିକେ ଦେଖିବା। ଆଚ୍ଛା, ତାକୁ ସାର୍ ଆମେ ଦେଖିବାକୁ ଯିବା। ହଁ, ୟା ପୂର୍ବରୁ ଗୋଟେ ଦିଟା କଥା ମୁଁ ଟିକେ ପୁଣି ତମମାନଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରିଦିଏ, ତାପରେ ଉଠିବି। କ'ଣ ନା ଏଠି ଦୁଇ ତିନୋଟି କଥାରେ ପିଲାର ମୁଣ୍ଡ ଟେନସନ ହବାର ଅଛି। କ'ଣ ନା ଇଏ ଇନଷ୍ଟଲମେଣ୍ଟ ଚାପ୍ଟରକୁ ଆସିବା କ୍ଷଣିକି ତମ ପାଖରେ ଯୋଉ କଥା ଆସି ପହଞ୍ଚିବ ସିଏ ହେଉଛି ଆମାଉଣ୍ଟ। ଇଏ ଆମାଉଣ୍ଟ କ'ଣ ହେଇଥାଏ ନା ଆମାଉଣ୍ଟ ସବୁବେଳେ ପ୍ରିନ୍ସିପାଲ ସହିତ କ'ଣ ହେଇଥାଏ ସାର୍ ନା ପ୍ରିନ୍ସିପାଲ ସହିତ ଯେତେବେଳେ ଆମେ ଇଣ୍ଟରେଷ୍ଟକୁ ଆଡ୍ କରନ୍ତି ସେତେବେଳେ ଆମେ ଯାଇକି ଆମାଉଣ୍ଟ ପାଖରେ ପହଞ୍ଚନ୍ତି। ଏ କଥାକୁ ମନେ ରଖିଥିବ। ହେଇଛି? ହଁ। ଆଚ୍ଛା, ମୁଁ କ'ଣ କରିକି ରଖେ ନା ବେଳେ ବେଳେ କ'ଣ ନା ବିଶେଷ କରିକି ତମମାନେ ଯଦି ମୋର ଫାଷ୍ଟ ଚାପ୍ଟର କ୍ୱେଶ୍ଚନ ଦେଖିଥିବ, ତାହେଲେ ଫାଷ୍ଟ ଅର୍ଥାତ 4 ଇୟର ଦେଖିଥିବ କିମ୍ବା ପ୍ରଫିଟ୍ ଆଣ୍ଡ ଲସ୍ ଦେଖିଥିବ, ତାହେଲେ ତମମାନେ ଏଇ କଥା ଜାଣିକି ରଖିଥିବ ଯେ ସବୁବେଳେ ମୁଁ କ'ଣ କହେ ତମକୁ ନା ଇଏ ପ୍ରିନ୍ସିପାଲକୁ ସାର୍ କହିକି ରଖନ୍ତି ସବୁବେଳେ 100 ବୋଲି, ଆଉ ଇଣ୍ଟରେଷ୍ଟ ମୋର ଯେତେ ପରସେଣ୍ଟେଜ ହେଇଥାଏ। ହେଲା, ଇଣ୍ଟରେଷ୍ଟ କୋଉଠୁ ଆସେ ନା ଇଣ୍ଟରେଷ୍ଟ ଖଣ୍ଡିକ ସାର୍ ଆମେ ଧରନ୍ତି କାହାକୁ ନା ଇଣ୍ଟରେଷ୍ଟ ଖଣ୍ଡିକ ରେଟ୍ ଆଉ ଟାଇମ୍ ଯାହା ହେଇଥିବ ୟାକୁ ଆମେ ଇଣ୍ଟରେଷ୍ଟ ବୋଲିକି ଧରି ନିଅନ୍ତି। ହେଇଛି? ହଁ, ତେବେ ଧରି ନେଇକି ଆମେ କାମ କରନ୍ତି। ତାମାନେ ଯଦି ମତେ ଆମାଉଣ୍ଟ ବାହାର କରିବାକୁ ଅଛି ତାହେଲେ 100 ତା ସାଙ୍ଗରେ ରେଟ୍ ଆଉ ଇଣ୍ଟରେଷ୍ଟ ଭାବିନିଅ, ରେଟ୍ ଦେଇକି ରଖିଛି 5%, ଟାଇମ୍ ଦେଇକି ରଖିଛି 3 ଇୟର, ତାହେଲେ ମୋର ଏଠି ଆମାଉଣ୍ଟ ହବ କେତେ ନା ସାର୍ ତମର ଏଠି ଆମାଉଣ୍ଟ ଖଣ୍ଡିକ ହବ କେତେ ନା ଇଏ 100 ପ୍ଲସ୍ ଇଏ 5 3 15 ହେଲା ନା, ସେଇଠୁ ସାର୍ ଇଏ ହେଲା 115 ହେଉଛି ମୋର ଆମାଉଣ୍ଟ। ହେଇଯା, ଏ କଥା ତମକୁ ମୁଁ ଶିଖେଇକି ରଖିଥାଏ। ଏ ଦୁଇଟି ତିନୋଟି କଥା ୟା ଭିତରେ ଟିକେ ମୁଣ୍ଡ ଭିତରେ ରଖିଥିବ, ତାପରେ ଯାଇକି ଯିବା। ହଁ, ଇନଷ୍ଟଲମେଣ୍ଟର କଥାରୁ ଆହୁରି କାଲି ପଢ଼େଇକି ଅବଶ୍ୟ ଗଲି, ତମକୁ କେତେଟା କ୍ୱେଶ୍ଚନ ବି କରେଇ ଯାଇଛି, କିନ୍ତୁ ମନେ ରଖ ଇଏ କ୍ୱେଶ୍ଚନ ଯେତେବେଳେ ଆଉ ଅଲଗା ଷ୍ଟେପକୁ ପଳେଇ ଆସିବ ସେତେବେଳେ କ୍ୱେଶ୍ଚନ ଆନ୍ସର ଆଉ କିଛି ଅଲଗା ପ୍ରକାରର ହବ, ବୁଝି ଅଲଗା ପ୍ରକାରର ହବ। ହଁ, ଖାଲି ଏ କଥା ମନେ ରଖିଥିବ, ପିଲା ତା ମୁଣ୍ଡରେ ଭାବୁଥିବ କ'ଣ ନା ଭାବି ନିଆଯାଉ ମୁଁ କ'ଣ କରି ରଖିଛି ନା ସାର୍ ଭାବିନିଅ ମୁଁ ଗୋଟେ କୌଣସି ଗୋଟେ ଆର୍ଟିକଲ ଗୋଟେ ପରଚେଜ କରିକି ଆଣିଛି, ତାର ରୁପିଜ ଭାବିନିଅ 100 ହେଇଛି, 100, ମୁଁ ତାକୁ ଭାବିନିଅ 5 ବର୍ଷର ସୁଝିବାକୁ ଯାଉଛି 10% ହିସାବରେ, ତାହେଲେ 5 ବର୍ଷର 10% ଯେତେବେଳେ ତମେ ବାହାର କରିବାକୁ ବସିବ ତାହେଲେ ତମ ପାଖରେ ହବ 50 ଟଙ୍କା, ଅର୍ଥାତ ଇଏ ତମର ହେଇଗଲା 150 ଟଙ୍କା, ନୁହେଁ କି? ହଁ, 150। ଭାବି ସେଇଠୁ ପିଲା କ'ଣ କରେ ନା 150କୁ 5ରେ ଡିଭାଇଡ୍ କରିଦିଏ, ମାନେ ମାସକୁ ନା ବର୍ଷକୁ ମୋର 30 ଟଙ୍କା ଲେଖା ଦେବାକୁ ହୁଏ। ନା, ଏ କଥା ନୁହେଁ, ଏ କଥା ସମ୍ପୂର୍ଣ୍ଣ ରୂପରେ ଭୁଲ। ଇନଷ୍ଟଲମେଣ୍ଟ ବେଳେ ଏ କଥା ଚିନ୍ତା କରିବ ନାହିଁ। ହେଇଛି? ହଁ, ଇନଷ୍ଟଲମେଣ୍ଟ କେମିତି ବାହାର କରାଯାଏ ତା ଫର୍ମୁଲା ତମକୁ ମୁଁ ଦେଇକି ରଖିଲି। ଆଚ୍ଛା, ଠିକ୍ ଅଛି, ଏବେ ଚାଲ ଏବାର କ୍ୱେଶ୍ଚନ ଉପରକୁ ଉଠିବା।
କ୍ୱେଶ୍ଚନ୍ ଦେଖିବା, ଆମକୁ କ୍ୱେଶ୍ଚନ୍ କ'ଣ କହିକି ରଖୁଛି। ଆସିବା କ୍ୱେଶ୍ଚନ୍ ଉପରକୁ। କ୍ୱେଶ୍ଚନ୍ କ'ଣ ବତାଉଛି ଦେଖ। କେତେ ନମ୍ବର ଆମେ ଯିବା ସାର୍? ନା ଆଜି ଯିବା 6 ନମ୍ବର ପାଖକୁ। 6 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହିକି ରଖୁଛି ନା ମୁଁ ଏତେ ଏଇଆ କହୁଛି ସାର୍, କ'ଣ ନା what annual instalment ପଚାରିଲା ଏଠି। ଆନୁଆଲ ଇନଷ୍ଟଲମେଣ୍ଟ କେତେ? ତାହେଲେ ମୋତେ ଆନୁଆଲ ଇନଷ୍ଟଲମେଣ୍ଟ ବାହାର କରିବାକୁ ଅଛି। ଠିକ ଅଛି। Will discharge a debt 848 due in 4 ବର୍ଷ at 4% per annum simple interest. ତାମାନେ କହିକି ରଖିଲା ମୋର ଇଏ କ'ଣ ନା 848 ସାର୍ ହେଉଛି ଡ୍ୟୁ, ଯୋଉଟାକୁ ଆମେ କ'ଣ ବୋଲି ଧରି ରଖିବା ନା ଏଇ ଖଣ୍ଡିକ ହେଉଛି ମୋ ପାଇଁ ସାର୍ ପ୍ରିନ୍ସିପାଲ ଆମାଉଣ୍ଟ। ଆଚ୍ଛା, ଠିକ ଅଛି। 4 ବର୍ଷ, ଇଏ 4 ବର୍ଷକୁ ଆମେ ଟି ବୋଲିକି ଧର କିମ୍ବା ଏନ୍ ବୋଲିକି ଧର, ତମେ ଯାହା ଧରୁଛ ଧର। ଏଇ ହେଉଛି 4 ବର୍ଷ ଆଉ ଇଏ ହେଉଛି ଆର୍ ମୋର, ଇଏ ହେଉଛି ସାର୍ ଆର୍ ହେଇଛି। ହଁ, ଏବାର ସିମ୍ପଲ ଇଣ୍ଟରେଷ୍ଟ ଆମେ ବାହାର କରିବାକୁ, ସିମ୍ପଲ ଇଣ୍ଟରେଷ୍ଟ ଆମେ what annual instalment ବାହାର କରିବା। ଆଚ୍ଛା, ଆନୁଆଲ ଇନଷ୍ଟଲମେଣ୍ଟ ପାଇଁ ଫର୍ମୁଲା କ'ଣ ଥିଲା ମନରେ ଅଛି ଟି? ହଁ ସାର୍, ଆମର ମନରେ ଅଛି। ଆନୁଆଲ ଇନଷ୍ଟଲମେଣ୍ଟ ପାଇଁ ତମେ ଫର୍ମୁଲା ଲେଖି ରଖିଥାଅ କ'ଣ? 100 A divided by 100 N plus n by 2 whole into n minus 1 into R. ଏ କଥା ନାଇଁ କି? ହଁ, 100 ସାଙ୍ଗରେ ଏ ଦରକାର, ଏନ୍ ତ ଅଛି ଆମ ପାଖରେ, ଆମକୁ ଆଗ ଏ ଦରକାର। ସେଥିପାଇଁ ଆମେ କ'ଣ କରି ରଖିବା ନା ସାର୍, ଇଏ ହେଲା ଆମର 6 ନମ୍ବର କ୍ୱେଶ୍ଚନ୍। ହଁ, ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଦେଇକି ରଖିଛି 848 ଟଙ୍କା। ଆଚ୍ଛା, ଠିକ ଅଛି। ଆଉ କ'ଣ ନା ଏନ୍ ମତେ ଦେଇକି ରଖିଛି 4। ଏନ୍ ଖଣ୍ଡିକ ସାର୍ କେତେ ଦେଇଛି ନା ସାର୍, ଏନ୍ ଖଣ୍ଡିକ ତମକୁ ଦେଇକି ରଖିଛି ହେଉଛି 4। ଆଚ୍ଛା, ହଉ, ଆଉ କ'ଣ ନା ସାର୍ ମତେ ଆର୍ ଦେଇକି ରଖିଛି, ଆର୍ ହେଉଛି ସାର୍ 4%। ଆଚ୍ଛା, ଠିକ ଅଛି, ଚାଲ। ତାହେଲେ ମତେ କ'ଣ ବାହାର କରିବାକୁ ଅଛି ନା ତମକୁ ସାର୍ ଏ ବାହାର କରିବାକୁ ଅଛି। ଏ ବାହାର କରିବା ପାଇଁ କ'ଣ ମୁଁ କହିକି ରଖିଲି ନା ସାର୍, ଏ ବାହାର କରିବା ପାଇଁ ତମେ ଏଇ କଥା କହିକି ରଖିଲ, ପ୍ରିନ୍ସିପାଲକୁ 100 ବୋଲି ଧରିନିଅ ଆଉ ଏନ୍ ଆଉ ଆର୍ ହେଉଛି ମୋର ଇଣ୍ଟରେଷ୍ଟ। ଅର୍ଥାତ୍ ତାହେଲେ ମୋର ସାର୍ କ'ଣ ହବ ନା ସାର୍, ଆମାଉଣ୍ଟ ହେଉଛି କେତେ ନା ଆମାଉଣ୍ଟ ହେଉଛି ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ହେଇଛି, ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ଆଚ୍ଛା, ପ୍ରିନ୍ସିପାଲ ମୋର ହେଉଛି 100, ଇଣ୍ଟରେଷ୍ଟ ମୋର କେତେ ନା ଇଣ୍ଟରେଷ୍ଟ ହେଉଛି 4 ଚଉ 16 ହେଇଛି ନା। ତାହେଲେ ଆମାଉଣ୍ଟ କେତେ ନା ସାର୍, ଆମାଉଣ୍ଟ ହେଉଛି ମୋର, ଆମାଉଣ୍ଟ ହେଉଛି 116। ଆଚ୍ଛା, 116 ଯେ ହଁ, କାହା ଉପରେ 116 ନା ସାର୍, ଆମାଉଣ୍ଟ ଖଣ୍ଡିକ 116 ହେଉଛି କାହା ଉପରେ ନା ସାର୍, ଆମାଉଣ୍ଟ ଖଣ୍ଡିକ ପୁଣି ଥରେ ବସି ରଖିଲେ ଆମାଉଣ୍ଟ is equals to 848 ଗୁଣନ 116 ବାଇ 100। ଇଏ ଯାହା କରିବ ଇଏ ହବ ତମର ଆମାଉଣ୍ଟ ହେଇଛି। ଆଚ୍ଛା, ଆଉ ଆଗରୁ ଆମେ କ'ଣ କରୁଥିଲେ ନା 848ର ବାହାର କରିବା 16% କେତେ, ତାକୁ ନେଇକି 848 ସାଙ୍ଗରେ ମିଶେଇବା, ସେଠୁ ଆମର ଆମାଉଣ୍ଟ ବାହାରୁଥିଲା। କିନ୍ତୁ ସେ କଥା ନ କରି ତମେ ଡାଇରେକ୍ଟ ଏ କଥା କରିବା। ଆଚ୍ଛା, ଠିକ ଅଛି। ଏକୁ କର ରଖିଲେ ସେଠୁ କ'ଣ ହବ ସାର୍ ନା ଏକୁ କର ରଖିଲେ ଏକୁ ଛୋଟ କରିବା, ଛୋଟ କରିବାକୁ ହେଲେ କିନ୍ତୁ ସାର୍ ଆମର କ'ଣ ହେଇଛି ନା ଫର୍ମୁଲା ପାଖରେ 100 ଅଛି। ତେବେ ଛୋଟ ନ କରି ଗୋଟେ କାମ କରେ, 116 ସାଙ୍ଗରେ 848 ଗୁଣନ କରିଦିଅ। ଯାହା ତକ 116 ସାଙ୍ଗରେ 848 ଗୁଣନ କରିଦେବ, ସେଇଠୁ ତମ ପାଖରେ କ'ଣ ବାହାରିବ ନା ସାର୍, ଆମ ପାଖରେ ବାହାରିବ ହେଉଛି, ଆମ ପାଖରେ ବାହାରିବ 848। 848ରୁ 8 ରଖିନେଲା 4, 8 1 8, 4 12, 12 2 ରଖିନେଲା 1, 8 1 8, 1 9, 928। ସେଇଠୁ ଇଏ ହେଇଗଲା ତମର 424, 4 ରଖିନେଲା 2, 4 କେ 4 2 6, 4 କେ 4 2 6, ତେବେ 4 କେ 4 ଇଏ। ଆଚ୍ଛା, ତା ମାନେ କ'ଣ ନା 116 ଅଷ୍ଟା ହେଉଛି 928, 928ରୁ 8 ରଖିନେଲା 92। ଆଉ 116 ଚଉ ହେଉଛି 464, 464ରେ ଯେତେବେଳେ 92 ମିଶେଇ ରଖିବି, ଇଏ ହବ ମୋର ସବୁଠୁ 464ରେ 92 ମିଶେଇ 4 2 6, 4 2 6, ଇଏ 46, ଇଏ ହେଲା ମୋର 9 46 50, 46 50 ମାନେ 55, 55। ଇଏ ହେଉଛି 928ରେ 55 ମିଶେଇ ଦେଲେ 8 5 13, 3 ରଖିନେଲା 1, 1 2 1 3, 3 5 3 8, 9କୁ 9, 9 8 3 6 8। ଇଏ ହେଉଛି ମଲ୍ଟିପ୍ଲିକେସନ୍ କଲେ ୟାର ଆନ୍ସର ହେଇଛି। ଆଚ୍ଛା, କାହାର ନା ୟାର। ତ ଏକୁ ଆମେ ଲିଭେଇ ଦେବା, ଇଏ କିଛି କଥା ନାହିଁ। ଏକୁ କ'ଣ ପାଇଁ ଲେଖିଥିଲେ ନା ସେଟା ଯାହା ଲେଖିଥିଲେ ସାର୍ ଲେଖିଥିଲେ, ଛାଡ଼। ଏବାର ଆସ ଏବାର। ତେବେ 9 8 3 6 8, ଇଏ ହେଉଛି ମୋର ଆମାଉଣ୍ଟ। ଆଚ୍ଛା, ଯଦି ସାର୍ ଇଏ ହେଉଛି ମୋର ଆମାଉଣ୍ଟ, ଏବାର ଆସିବା କାହା ପାଖକୁ ନା ଫର୍ମୁଲା ପାଖକୁ ଆସ। ଫର୍ମୁଲାରେ ମୋତେ କ'ଣ କହିକି ରଖୁଥିଲା ନା ସାର୍, ଫର୍ମୁଲା ତମର ଏଇ କଥା କହିକି ରଖୁଛି। ଇନଷ୍ଟଲମେଣ୍ଟ ବାହାର କରିବା ପାଇଁ ଫର୍ମୁଲା ହେଉଛି, ଇନଷ୍ଟଲମେଣ୍ଟ ବାହାର କରିବା ପାଇଁ ଫର୍ମୁଲା କ'ଣ ନା sir, 100 A divided by 100 N plus n by 2 whole into N minus 1 into R। ଇଏ ଥିଲା ମୋର ଫର୍ମୁଲା। ହଁ, ଆଚ୍ଛା, ଏବାର ଯଦି ଫର୍ମୁଲା ହେଲା ଇଏ, ତେବେ ଚାଲ 100କୁ 100 ଲେଖିଦିଅ, ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କେତେ କରିବାକୁ ଅଛି ନା ଏ ଆମାଉଣ୍ଟ ଆମେ କେତେ ବାହାର କଲେ ନା ଏକୁ ଆଧରେ ମଲ୍ଟିପ୍ଲିକେସନ କଲେ ଏତକ, ଏକୁ ଆଧରେ ମଲ୍ଟିପ୍ଲିକେସନ କରିବା କ୍ଷଣିକି ହେଲା ଏତକ। ୟା ତଳେ 100 ଗୋଟେ ଥିଲା, ଆମେ ବସେଇ ନାହାନ୍ତି, ବସେଇଦେଲେ। 98,368 ଡିଭାଇଡ୍ ବାଇ 100। ତାହେଲେ ଇଏ ହେଉଛି ମୋର 98,368, ଆରେ 98,368 divided by 100, divided by 100 into n ଖଣ୍ଡିକ ହେଉଛି ମୋର ସାର୍ 4 ପ୍ଲସ୍ n by 2, ଅର୍ଥାତ ମୋର 4 ବାଇ 2 ମଲ୍ଟିପ୍ଲାଏ ହେଉଛି 4 ମାଇନସ୍ 1, ଆର୍ ହେଉଛି ମୋର 4%। ଏତିକି ତ ନା କିଛି ଛାଡ଼ିଲେ? ହଁ, ଠିକ୍ ଅଛି। ଆଚ୍ଛା, ଏବାର ଆମେ ଉଠିବା ଉପରକୁ। ତେବେ ଇଏ ହେଲା ମୋର କଥା। ଏବାର ଆସ, ୟାକୁ 100କୁ ୟାକୁ 100 କ୍ୟାନସଲ୍ କରିଦିଅ। କରିଦେବା କ୍ଷଣିକି ସାର୍ ଉପରେ ରହୁଛି କେତେ ନା ଉପରେ ରହିଲା ତମର 98368 ଡିଭାଇଡେଡ୍ ବାଇ 400 ପ୍ଲସ୍ ଇଏ 2କୁ 4 କାଟିଦେଲେ 2, ଏଠୁ 4ରୁ 1 ଗଲା ହେଉଛି 3, 3 ଚଉ 12 ଦୁନେ 24 ହେଇଛି, 3 ଚଉ 12 ଦୁନେ 24। ଆଚ୍ଛା, ତା ମାନେ ସାର୍ 3 ଚଉ 12 ଦୁନେ 24 ହେଇଯିବା କ୍ଷଣିକି ସାର୍ ମୋ ପାଖରେ ଆସିକି ପହଞ୍ଚୁଛି କେତେ ନା ତମ ପାଖରେ ବର୍ତ୍ତମାନ ଆସିକି ପହଞ୍ଚିବ ଯେ କ'ଣ ନା ଇଏ 98368 ଡିଭାଇଡେଡ୍ ବାଇ 424। ଇଏ ୟାକୁ ଏଖ ଆମକୁ କ'ଣ କରିବାକୁ ଅଛି? ଡିଭାଇଡ୍ କରିବାକୁ ଅଛି। ଇଏ ଡିଭାଇଡ୍ କରିଦେଲା କ୍ଷଣିକି ଯେତକ ବାହାରିବ ସିଏ ହେଉଛି ମୋର ଆନ୍ସର ହେଇଛି। ଆଚ୍ଛା, ଯେତକ ବାହାରିବ ମାନେ ସାର୍ ୟାକୁ ଯେତେବେଳେ ଡିଭାଇଡ୍ କରିବାକୁ ବସିବି, 4 ଦୁନେ 8, ତାମାନେ ଆଗ ତ ପଡ଼ି ରଖିବ 424। 424 ହେଲେ, 424 ହେଲେ ଏଠି ସାର୍ ଆଗ ପଡ଼ିବ ହେଉଛି 2। 424 ହେଲେ 424 2 ହେଇଗଲେ ସବୁ 848। 848 ହେଇଗଲେ ସାର୍ ଏଠି ରହିକି ରଖିଲା କେତେ ନା 33 2 35, 35। ଇଏ ହେଲା 356। 356 ହେଇଗଲା ମାତ୍ରକେ 4 300 35, 35, 356, 356 ହେଇଗଲେ 356, ଏଠି ଗୋଟେ 8, ତା ମାନେ ଏଠି ସାର୍ ଆଉ 2, ଏପରେ 3, ଆଉ ଗୋଟେ ହେଉଛି 2, 232 ହେଉଛି ତମର ଆନ୍ସର। ଆଚ୍ଛା, କିନ୍ତୁ ସାର୍ ଯେତେବେଳେ ଆମେ ଆସିବା କୋଉଠିକି ନା ଏଠି ନଜର କରିବାକୁ ବସିବା, କ୍ୱେଶ୍ଚନର ଆନ୍ସର ମୋତେ ଦେଇକି ରଖିଛି କେତେ ନା ସାର୍ 200 ଦେଇକି ରଖିଛି ମୋର ଆନ୍ସର ହେଇଛି। ଏଇ ଚାପ୍ଟର ଖଣ୍ଡଟାରେ ଅନେକ ଗୁଡ଼ିଏ କ୍ୱେଶ୍ଚନ ଆନ୍ସର ଭୁଲ ଅଛି ସାର୍, ଅନେକ ଗୁଡ଼ିଏ କ୍ୱେଶ୍ଚନ ଆନ୍ସର ଭୁଲ ଅଛି। ଇଏ ଗୋଟାଏ ମାତ୍ର ନୁହେଁ, ଅନେକ ଗୁଡ଼ିଏ କ୍ୱେଶ୍ଚନ ଆନ୍ସର ଭୁଲ ଅଛି। ଯେମିତି ଇଏ ଯୋଉ 750 ଦେଇକି ରଖିଛି, ଇଏ ବି 750 ୟାର ଆନ୍ସର ନୁହେଁ, ଇଏ ବି ଭୁଲ ଅଛି। ଇଏ 750 ୟାର ଆନ୍ସର ନୁହେଁ। ଏ କ୍ୱେଶ୍ଚନ ସାଙ୍ଗରେ ଆନ୍ସର 750 କେବେ ହବ ହିଁ ନାହିଁ ହେଇଛି। ତା ମାନେ ସାର୍ ନା ଯେତେବେଳେ ଏଇ କ୍ୱେଶ୍ଚନରେ ପୁଣି 750 ହବ କେତେବେଳେ ନା ଯେତେବେଳେ ତମେ ଇଏ 1500କୁ ଉଠେଇ ଦେଇକି ଏଇଠି 1550 କରିଦେବ, ସେତେବେଳେ ଇଏ ଆନ୍ସର ହେଇଯିବ। ଆଚ୍ଛା, କେମିତି ଜାଣିଲେ ନା ମୁଁ ଯେତେବେଳେ କରି କରିକି ଆସିଲି କ୍ୱେଶ୍ଚନ ଆନ୍ସର ଆସିକି ପହଞ୍ଚିଲା ବେଳକୁ ଆନ୍ସର ମୋର ହଉନି। ସେଠୁ ମୁଁ କହିଲି ଠିକ୍ ଅଛି, ଆନ୍ସର ମୋର ହଉନି। ସେଠୁ ମୁଁ ଏ ଆନ୍ସର ପକେଇକି ଉଲ୍ଟା ବାଟରେ ଉଠିକି ଗଲି। ଉଲ୍ଟା ବାଟରେ ଉଠିକି ଗଲା ବେଳକୁ ଲାଗୁଛି ଠିକ୍ ଜାଗାରେ। ତା ମାନେ ଇଏ ହେଉଛି ପ୍ରୋବ୍ଲେମ। ହଁ, ତାମାନେ 1550 ଯଦି ହେଇଥାନ୍ତା, ଇଏ 750 ହେଇଥାନ୍ତା। ଏଇଆ ହେଉଛି କଥା। ହଁ, ତେବେ କ'ଣ ହେଇଛି ନା ପ୍ରଥମଟା କଲା ବେଳକୁ ଯେତେବେଳେ ଏଟା କରି ରଖିଲି, ସେ ତ ଭୁଲ ହେଇଲା। ଭୁଲ ହେଲା ମାନେ ଆନ୍ସର ମୋର ମ୍ୟାଚ୍ ଖାଇଲାନି 200 ସାଙ୍ଗରେ। ତେବେ ଯେତେବେଳେ ଆନ୍ସର ମୋର 200 ସାଙ୍ଗରେ ମ୍ୟାଚ୍ ଖାଇଲା, ମୁଁ ଠିକ୍ ଅଛି, ବୋଧେ ଭୁଲ ହେଇଥିବ କରିଥିବ ବହିରେ। ପୁଣି ଆସିଲି, ସେକେଣ୍ଡଟା କଲି 7 ନମ୍ବର। 7 ନମ୍ବର ଯେତେବେଳେ କରିବାକୁ ବସିଲି, ତା ଦେହରେ ବି ଦେଖିଲା ବେଳକୁ ମୋର ବାହାରୁନି, ମୋର କମ୍ ବାହାରୁଛି। ତ ସେଇଠୁ ପୁଣି ମୁଣ୍ଡ ଟେନସନ୍ ହେଇଗଲା, ସେ ଏତେ କମ୍ କମ୍ ହେଇଗଲା, ପୁଣି କ'ଣ ପଇସା ମୋର କୋଉଠି ଭୁଲ ହେଇଗଲା? ପୁଣି ମୁଁ କହିଲି ଠିକ୍ ଅଛି, ଦେଖିବା କ୍ୱେଶ୍ଚନ୍ ଆନ୍ସର ବାଟରେ ଓଲଟା ଯିବା। ଆନ୍ସର ବାଟରେ ଓଲଟା ଗଲାବେଳକୁ ଏଠି 1550 ଦେଖାଉଛି। ଏଇ ଯଦି 1550 ଥାନ୍ତା, ତାହେଲେ ମୋର ଆନ୍ସର 750 ବସିଥାନ୍ତା। ଆଚ୍ଛା, ମୁଁ କରେଇ ସାରେ, ତମେ ମାନେ କ'ଣ କରିବ ନା କ୍ରସ୍ ଚେକିଂ କରିବା ପାଇଁ 1550ରେ ନେଇକି ଦେଖିବ, ନିଶ୍ଚିତ ଭାବରେ ତମର ଆନ୍ସର ମ୍ୟାଚ୍ ଖାଇବ ତା ଦେହରେ। ଆଚ୍ଛା, ଠିକ୍ ଅଛି, ଚାଲ ତାହେଲେ ଆମେ କ'ଣ କରିବା? 1550ରେ ଯିବା ନା 1500 ଯିବା? କ୍ୱେଶ୍ଚନ୍ ତ 1500 ଦେଇକି ରଖିଛି, ମାନେ ମୁଁ 1500 ଯିବି। ତମମାନେ ଯଦି ଚାହୁଁଛ ତାହେଲେ 1550ରେ ନେଇକି ସେଇ କ୍ୱେଶ୍ଚନ୍, ଡିଟୋ କ୍ୱେଶ୍ଚନ୍, ଖାଲି ଏଇଠି 1550 ବସେଇ ଦିଅ। ବସେଇ ଦେଇକି କରିକି ଦେଖ, ନିଶ୍ଚିତ ଭାବରେ ତମର ହେଇଯିବ। ଆଚ୍ଛା, ଠିକ୍ ଅଛି। ଇଏ ଗଲା କେତେ? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଗଲା। ଏବାର ଯିବା ଆମେ କୋଉଠି ନା 7 ନମ୍ବର କ୍ୱେଶ୍ଚନ୍ ପାଖକୁ ଯିବା। 7 ନମ୍ବର କ'ଣ କହୁଛି ଦେଖିବା। କହୁଛି, 7 ନମ୍ବର ଦେଇକି ରଖିଛି, out of 1500 a part was lent। ତାମାନେ କ'ଣ କହିକି ରଖିଲା ନା ସାର୍ ଏଇ କଥା କହିକି ରଖୁଛି ଯେ 1500 ଟଙ୍କା, 1500 ଟଙ୍କା ପାର୍ଟ, 1500 ଟଙ୍କାକୁ ଏ part was lent 5% per annum and the remainder at 8% per annum. ୟା ମାନେ ସାର୍ କ'ଣ କହୁଛି ନା କହୁଛି କ୍ୱେଶ୍ଚନ ମତେ ଏଇ କଥା କହିକି ରଖୁଛି। କ୍ୱେଶ୍ଚନ କେତେ ନା ସାର୍ 7 ନମ୍ବର କ୍ୱେଶ୍ଚନ ମତେ କହିକି ରଖୁଛି କ'ଣ ନା ତା ପାଖରେ 1500 ଟଙ୍କା ଥିଲା। ଇଏ 1500 ଟଙ୍କାକୁ ଦିଟା ପାର୍ଟରେ ସେ କ'ଣ କରିଛି ନା ଇନଭେଷ୍ଟ କରିଛି। କେତେଟା ପାର୍ଟରେ ଇନଭେଷ୍ଟ କରିଛି ନା ଦିଟା ପାର୍ଟରେ ଇନଭେଷ୍ଟ କରିଛି। ଯଦି ଦିଟା ପାର୍ଟରେ ଇନଭେଷ୍ଟ କରିଛି, ଗୋଟାକୁ 5%ରେ ଇନଭେଷ୍ଟ କରିଛି, ଆଉ ଗୋଟାକୁ 8%ରେ ଇନଭେଷ୍ଟ କରିଛି। ହେଇଛି, ଗୋଟାକୁ 5% ଆଉ ଗୋଟାକୁ 8%ରେ ଇନଭେଷ୍ଟ କରିଛି। ଏଇ କଥା ନୁହେଁ କି? ହଁ। ଏବାର ଚାଲ, ଯଦି ସାର୍ ଏଇ କଥା କହିକି ରଖିଛି, ପୁଣି ଦେଖ କ୍ୱେଶ୍ଚନ ତାହେଲେ କ'ଣ କହିକି ରଖିଲା। କହିଲା 1500 ଟଙ୍କାକୁ ଲେଣ୍ଡ କରିଛି, ଗୋଟେ ହେଉଛି 5%ରେ ଆଉ ଗୋଟେ 8%ରେ ସିମ୍ପଲ ଇଣ୍ଟରେଷ୍ଟରେ। କହୁଛି ସେ କ'ଣ କରୁଛି ନା if he 300 is received as interest at the end of 3 year, 3 ବର୍ଷର ଶେଷରେ ସେ କେତେ ରିସିଭ୍ କରିଛି ନା ସାର୍ 3 ବର୍ଷର ଶେଷରେ ସେ ରିସିଭ୍ କରିଛି ମୋର 300 ଟଙ୍କା। ଆଚ୍ଛା ଦେଖ ତାହେଲେ, ତମେ ଏଠି ଯୋଉ 5% ସେ କରିଛି କାହା କେତେ ଟାଇମ୍ ପାଇଁ ନା 5% କରିଛି 3 ଇୟର ପାଇଁ। ଏଠି ବି ଯୋଉ 8% କରି ରଖିଛି, ଇଏ ବି ସାର୍ କରିଛି 3 ଇୟର ପାଇଁ, 3 ବର୍ଷ ପାଇଁ। ହେଲା, 3 ବର୍ଷ ଶେଷରେ ଯେତେବେଳେ ୟା 3 ବର୍ଷ ପୁରିଗଲା, 3 ବର୍ଷ ପୁରିଗଲା ପରେ ପରେ ଇଏ କିଛି ଆମାଉଣ୍ଟ ଆ ଦେହରୁ ବାହାରିଲା, କିଛି ଆମାଉଣ୍ଟ ତା ଦେହରୁ ବାହାରିଲା। ଯୋଉ ଆମାଉଣ୍ଟ ବାହାରିଲା ଏ ଦି ଜଣ ଯାକରେ ମିଶିକି ସେ ଦି ଆମାଉଣ୍ଟ ଖଣ୍ଡିକ ହଉଛି କେତେ ନା ସାର୍ ଆମାଉଣ୍ଟ ଖଣ୍ଡିକ ହଉଛି ସାର୍ 300। ଅର୍ଥାତ ଇଣ୍ଟରେଷ୍ଟର ଆମାଉଣ୍ଟ। ଇଣ୍ଟରେଷ୍ଟର ଆମାଉଣ୍ଟ କେତେ ନା ସାର୍ 300 ଇଣ୍ଟରେଷ୍ଟର ଆମାଉଣ୍ଟ ତାର ବାହାରିକି ରଖିଛି। ସେ ସେଠୁ ଆମକୁ କହିକି ରଖୁଛି କ'ଣ ନା ତମକୁ କ୍ୱେଶ୍ଚନରେ ସାର୍ ଏଇ କଥା କହୁଛି କ'ଣ ନା କହୁଛି find the sum lent at 8%। କହୁଛି ତମେ ବାହାର କରିକି ଦେଖାଅ 8%ରେ କେତେ ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରିଥିଲେ। ତାମାନେ ସିଏ ଏଇ କଥା କହିକି ରଖୁଛି, କହୁଛି ତ ଆମେ ତ ଏଇଠି ଦିଟା ଇନଭେଷ୍ଟମେଣ୍ଟ କଲେ ନା, ଦିଟା ଇନଭେଷ୍ଟମେଣ୍ଟ କଲେ, ଗୋଟେ 5%ରେ, ଗୋଟେ 8%ରେ। ସେ କହୁଛି 8%ରେ ତମେ କେତେ ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ଇନଭେଷ୍ଟ କରିଥିଲ ବାହାର କରି ଦେଖା। 8% ବେଳେ କେତେ ପ୍ରିନ୍ସିପାଲ ଆମାଉଣ୍ଟ ବାହାର କରିଥିଲ ତମେ କରିକି ଦେଖାଅ। ତାହେଲେ ଆମକୁ ଏଇ କ୍ୱେଶ୍ଚନ ପଚାରିକି ରଖିଛି। ହଁ, ତେବେ ଚାଲ ଆମେ କ୍ୱେଶ୍ଚନର ସଲ୍ୟୁସନ ଦେଖିବା। ତେବେ ଯଦି ସାର୍ ସଲ୍ୟୁସନ ଦେଖିବା, ଇଏକୁ ଆମେ ଲିଭେଇଦେବା। ଇଏ ହେଉଛି କ୍ୱେଶ୍ଚନକୁ ଆମେ ବୁଝିବା ପାଇଁ ତମକୁ ଇଏ ଡ୍ର କରେଇଥିଲି। ଆଚ୍ଛା, ଏବାର ଯିବା କ୍ୱେଶ୍ଚନର ଆନ୍ସର ଆମେ ଦେଖିବା। ଆନ୍ସର କ'ଣ କହିକି ରଖୁଛି ବସେଇ ଦେଲେ 7 ନମ୍ବର। ବସେଇ ଦେଲେ 7 ନମ୍ବର, ଦେଖିବା ଏବାର ଆନ୍ସର। ଆମକୁ ତାହେଲେ କ'ଣ କହିଥିଲା ନା 1500 ଆମାଉଣ୍ଟ ଦିଟା ଥିଲା ନୁହେଁ କି? ହଁ, 1500 ଆମାଉଣ୍ଟ ଥିଲା। 1500 ଆମାଉଣ୍ଟ ଗୋଟାଏ ଥିଲା, ସେ ଗୋଟାକୁ ଦିଟା ଜାଗାରେ ଇନଭେଷ୍ଟମେଣ୍ଟ କରିଛି। ଆଚ୍ଛା, ସେଇଠୁ ଆମେ କ'ଣ କରିଦେଲେ ଲେଟ୍ ଆମେ କ'ଣ କରିଦେଲେ ନା ମନେକର କ'ଣ ସାର୍ ମନେକର the lent amount in first part, ପ୍ରଥମ ପାର୍ଟରେ କେତେ ଲେଣ୍ଟ ବୋଲି କରି ରଖିଲେ ନା is equals to x। ଭାବିନିଅ ଆମେ କ'ଣ କଲେ ନା ଦିଟା ପାର୍ଟରେ ସେ ଇନଭେଷ୍ଟ କରିଛି ନା, ଗୋଟେ ପାର୍ଟକୁ ଆମେ ଏକ୍ସ ବୋଲି ଧରିନେଲେ। ତାହେଲେ ସେକେଣ୍ଡ ପାର୍ଟ ଖଣ୍ଡିକ କେତେ ହବ ନା ସାର୍ ଯଦି ଫାର୍ଷ୍ଟ ପାର୍ଟ ଏକ୍ସ ହୁଏ, ସେକେଣ୍ଡ ପାର୍ଟ ଖଣ୍ଡିକ ମୋର ହବ କେତେ ନା ସାର୍ 1500 ମାଇନସ ଏକ୍ସ, 1500 ମାଇନସ ଏକ୍ସ ହବ ମୋର ସେକେଣ୍ଡ ପାର୍ଟ ଖଣ୍ଡିକ। ଆଚ୍ଛା ଠିକ ଅଛି, ସେକେଣ୍ଡ ପାର୍ଟ ଖଣ୍ଡିକ ମୋର ହବ କେତେ ନା 1500 ମାଇନସ ଏକ୍ସ। ଆଉ ଟିକେ ଇଆଡ଼କୁ ଲେଖିବା, ସେକେଣ୍ଡ ପାର୍ଟ ଖଣ୍ଡିକ ହବ 1500 ମାଇନସ ଏକ୍ସ। ଆଚ୍ଛା, ଇଆଡ଼ୁ ଟିକେ ଲେଖିବା, କାହିଁକିନା ଏଇ ଏରିଆରେ ମୋର ଲାଇଟ୍ ପଡ଼ିଯାଉଥିବା ହେତୁ ଏ ଏରିଆ ଖଣ୍ଡିକ ମୋର ଦେଖାଉନି। ଆଚ୍ଛା ଠିକ ଅଛି, ତେବେ ଚାଲ। ହଉ, ତେବେ କଥା ହଉଛି କ'ଣ ନା ସାର୍ ଫାର୍ଷ୍ଟ ପାର୍ଟରେ ମୋର ଏକ୍ସ ଆଉ ସେକେଣ୍ଡ ପାର୍ଟରେ ପଡୁଛି 1500 ମାଇନସ ଏକ୍ସ। ଆଚ୍ଛା ଠିକ ଅଛି, ତାହେଲେ ଆମକୁ କ'ଣ କହୁଥିଲା ନା ସାର୍ ଆମକୁ ଇଣ୍ଟରେଷ୍ଟ କଥା କହି ରଖୁଥିଲା ନୁହେଁ କି? ତାହେଲେ ଫାର୍ଷ୍ଟ ପାର୍ଟର ଇଣ୍ଟରେଷ୍ଟ କେତେ ନା sir interest for first part, ପ୍ରଥମ ପାର୍ଟ ପାଇଁ କେତେ ଇଣ୍ଟରେଷ୍ଟ ଆଣିବ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନେଇଛନ୍ତି ଆମେ ଏକ୍ସ। ତାମାନେ ସାର୍ ମୋର ଟାଇମ୍ କେତେ ଥିଲା କି ନା 3 ବର୍ଷ ଟାଇମ୍ ଥିଲା। ପି ଟି ଗଲା, ଆର୍ କେତେ ସାର୍ ନା ଆର୍ ହଉଛି ମୋର 5%, P T R by 100। ଏଇ ନୁହେଁ କି ମୋର ଇଣ୍ଟରେଷ୍ଟ? ହଁ, ଏଇଟା ହଉଛି ଇଣ୍ଟରେଷ୍ଟ। ଲେଖିନାହାନ୍ତି କି ଆମେ ଇଣ୍ଟରେଷ୍ଟ? ଆଚ୍ଛା, କ'ଣ ହେଲା ନା କଟି ଯାଇଥିଲା କିଛି ଭିଡ଼ିଓ। ହଉ ଠିକ ଅଛି, ମୁଁ ମୋର ଲେଖି ଚାଲିଛି, ଦେଖିଲା ବେଳକୁ ରେକର୍ଡିଂ ହଉନାହିଁ। ଆଚ୍ଛା ହଉ ଠିକ ଅଛି, ସେଇଲାଗି ମୁଁ ଏତେ ଗୁଡ଼େ ଲେଖିଗଲି କିନ୍ତୁ ରେକର୍ଡିଂ ତାର ହବାର ନା ଗନ୍ଧ ନାହିଁ। ଆଚ୍ଛା ଠିକ ଅଛି, ଆରେ ଏମିତି ପ୍ରଥମ ଥର ନୁହେଁ, ଏମିତି ଅନେକ ବାର ହେଲାଣି।
ଆଜି ନୂଆ ନୁହେଁ, କାରଣ ଅନେକ ବାର ହେଇଗଲା। ହଉ, ଠିକ ଅଛି, ଚାଲ ଏବାର ଆଡଜଷ୍ଟ କରିବା, ଆଗକୁ ଯିବା। ତାହେଲେ ମୋ ପାଇଁ କ'ଣ କହି ରଖିଲା ନା ସାର୍, ଇଣ୍ଟରେଷ୍ଟ ହେଉଛି ଫର ଫାଷ୍ଟ ପାର୍ଟ କେତେ ନା ସାର୍, ଇଏ ମୋର ଏକ୍ସ, ଇଏ ହେଲା PTR by 100, ଅର୍ଥାତ 15 X by 100 ହେଇଗଲାନି କି? ଇଏ ହେଲା ପ୍ରଥମ ପାର୍ଟର ଇଣ୍ଟରେଷ୍ଟ। ଆଚ୍ଛା, ସେକେଣ୍ଡ ପାର୍ଟ ବି ତ ଅଛି, ଯୋଉଟା ଆମେ 1500 ମାଇନସ୍ ଏକ୍ସ ଇନଭେଷ୍ଟ କରିଥିଲେ। ୟାର କେତେ ନା ସାର୍, ସେକେଣ୍ଡ ପାର୍ଟ ଯେତେବେଳେ ଆମେ ବସିବା, interest for second part, second ପାର୍ଟରେ କେତେ ନା ସେମିତି ଇଏ ହେଲା ମୋର ପି, ଇଏ ହେଲା ଟି, ଇଏ ହେଲା ଆର୍, PTR by 100। ଆଚ୍ଛା, ତ PTR by 100 ସେହେତୁ ଇଏ ମୋର କ'ଣ କରି ରଖିଲେ ନା ସାର୍, ଇଏ ହେଲା ଆମର 1500 ମାଇନସ୍ ଏକ୍ସ, ଇଏ ଆଠ ତିରି କରିଦେଲି 24 ହେଇଗଲା, ଡିଭାଇଡ୍ ବାଇ 100 ଲେଖିଦେଲି। ହଁ, ଲେଖିଦେଲି। ୟା ପରେ ସେଇଠୁ ଯେତେବେଳେ ଇଏ 24 ମଲ୍ଟିପ୍ଲାଏ କରିବ 1500କୁ, 24 ଆଗ 15କୁ ମଲ୍ଟିପ୍ଲାଏ କଲେ କେତେ ନା 24 ତ 15କୁ ମଲ୍ଟିପ୍ଲାଏ କରିବ ହବ 36। କେତେ ହବ ସାର୍? 36। ବସେଇଲି 36। ଏ 24 15 ମଲ୍ଟିପ୍ଲାଏ କଲେ 36 ନୁହେଁ, ଅର୍ଥାତ 360। ତେବେ 360, ଆ ଦେହରେ ପୁଣି ଦୁଇଟି ଶୂନ ବସେଇଲେ, ଅର୍ଥାତ 36,000 ମାଇନସ୍ ଇଏ 24 ଏକ୍ସକୁ ମଲ୍ଟିପ୍ଲାଏ କଲେ ହେଲେ 24 ଏକ୍ସ ଡିଭାଇଡ୍ ବାଇ 100। ଇଏ ହେଉଛି ମୋର ସେକେଣ୍ଡ ପାର୍ଟର ଇଣ୍ଟରେଷ୍ଟ। ଇଏ ହେଉଛି ମୋର ସେକେଣ୍ଡ ପାର୍ଟର ଇଣ୍ଟରେଷ୍ଟ। ଏବାର କ'ଣ କହିଥିଲା କ୍ୱେଶ୍ଚନ ପାଖକୁ ଚାଲ। ପୁଣି କ୍ୱେଶ୍ଚନ କ'ଣ କହୁଛି ଶୁଣ। ନା ସାର୍, କ୍ୱେଶ୍ଚନ ଏଇ କଥା କହିକି ରଖୁଛି କ'ଣ ନା ସାର୍, ଏଇ କଥା କହିକି ରଖୁଛି ଯେ if 300 is received as a interest at the end of 3 year, ବର୍ଷ 3 ବର୍ଷର ଶେଷରେ ଇଣ୍ଟରେଷ୍ଟ କେତେ ରିସିଭ୍ କରିଛି ନା ସାର୍, ଇଣ୍ଟରେଷ୍ଟ ରିସିଭ୍ କରିଛି ହେଉଛି 300 ଟଙ୍କା। କେତେ ସାର୍ ଇଣ୍ଟରେଷ୍ଟ ରିସିଭ୍ କରିଛି ନା 300 ଟଙ୍କା ଇଣ୍ଟରେଷ୍ଟ ରିସିଭ୍ କରିଛି। ତାହେଲେ ଚାଲ, ତା ମାନେ ସାର୍ ଇଣ୍ଟରେଷ୍ଟ ତାର କେତେ ଥିଲା? କାହାର ନା ଫାଷ୍ଟ ପାର୍ଟର? ନା ଫାଷ୍ଟ ପାର୍ଟର ଇଣ୍ଟରେଷ୍ଟ ଥିଲା 15 ଏକ୍ସ ବାଇ 100। ତାହେଲେ ଏବାର ମୁଁ କ'ଣ ଲେଖିକି ରଖିବି ନା ସାର୍, ତମେ ଏଇ କଥା ଲେଖିବ, ଆକର୍ଡିଂ ଟୁ the question, ପ୍ରଶ୍ନ ଅନୁସାରେ କ'ଣ ନା 15 ଏକ୍ସ ବାଇ 100, ଇଏ ହେଲା ପ୍ରଥମ ପାର୍ଟର ଇଣ୍ଟରେଷ୍ଟ 3 ବର୍ଷର, ଡିଭାଇଡ୍ ଇଏ ପ୍ଲସ୍ 36,000, ପ୍ଲସ୍ 36,000 minus 24 X divided by 100। ଇଏ ହେଲା ମୋର ଦ୍ୱିତୀୟ ପାର୍ଟର ଇଣ୍ଟରେଷ୍ଟ। ମିଶିକି କେତେ ନା ସାର୍, ମିଶିକି ହେଉଛି 300 ଟଙ୍କା ହେଇଛି। ହଁ, ଏବାର ଯେତେବେଳେ ଆମେ ୟାକୁ କାଲକୁଲେସନ କରିଦେବା, ଅର୍ଥାତ ଇଏ ହବ ମୋର ସବୁଠୁ ଇଏ ହେଇଗଲା 100 ହେଇଛି, ଲସାଗୁ ନେଇ ଆସିଲେ ସେଠୁ ଇଏ 15 ଏକ୍ସକୁ 15 ଏକ୍ସ ବସେଇ ଦିଅ, ପ୍ଲସ୍ 36,000କୁ 36,000 ବସେଇ ଦିଅ, ମାଇନସ୍ ଚିହ୍ନ ଦେଇକି 24 ଏକ୍ସ ଲେଖିଦିଅ। ଇଏ 300 ଯେମିତି ଥିଲା ସେମିତି 300କୁ ଥୋଇଦିଅ। ଆଚ୍ଛା, ଠିକ ଅଛି, ଚାଲ ଏବାର ଆଗକୁ ଯିବା। ଏବାର ଇଏ ହେଲା, ଏବାର ସବୁଠୁ ଇଏ 15 ଆଉ ଇଏ 24, ଆଗ 36,000କୁ ଲେଖିଦିଅ। ଲେଖିଦେଇ ସାରିଲେ 15 24କୁ ଯେତେବେଳେ ଆମେ କାଲକୁଲେଟ୍ କରିଦେବା, ସେଠୁ ମାଇନସ୍ 9 ଏକ୍ସ ବାହାରିବ। ଇଏ 100କୁ ଉଠେଇ ନେଇ ପଳେଇ ଚାଲ ସେପଟକୁ, ଏଠି ଲେଖିଦିଅ କେତେ ନା 30,000 ହେଇଛି। ହଁ, ଏବାର କ'ଣ କରି ରଖିବା ନା ସାର୍, ଏବାର ଆମେ ଏଇ କଥା କରି ରଖିବା, ଇଏ ମାଇନସ୍ 9 ଏକ୍ସକୁ ସେପଟକୁ ଉଠେଇ ନିଅ, 30,000କୁ ଏପଟକୁ ଉଠେଇ ଆଣ। 30,000 ଏପଟକୁ ଉଠେଇ ଆଣିଲେ, ଆଗ 36,000 ବସିଥିଲା ତାକୁ ବସେଇ ଦେଲେ, ଏଇ 30କୁ ଉଠେଇକି ନେଇକି ଆଇଲେ, ସେଠୁ ମାଇନସ୍ 30,000 ହେଇଗଲା। କ'ଣ ହେଲା ସାର୍? ଇଏ ମୋର ମାଇନସ୍ 30,000 ହେଇଗଲା। ଆଚ୍ଛା, 30,000 ହେଇଯିବା କ୍ଷଣିକି ଇଏ ମାଇନସ୍ 9 ଏକ୍ସ ସେପଟକୁ ଉଠେଇ ନେଇଗଲେ ସାର୍, ହେଇଗଲା ମୋର ପ୍ଲସ୍ 9 ଏକ୍ସ। ଆଚ୍ଛା, ଏବାର ଚାଲ ଆଗକୁ ଯିବା। ତେବେ ଆଗକୁ ଯେତେବେଳେ ଆସି ପହଞ୍ଚିଲେ ଏଠି, ସେଠୁ ଇଏ ହେଉଛି ମୋର କେତେ ନା ସାର୍ 6000। ଇଏ 6000 ଖଣ୍ଡିକ ହେଉଛି ମୋର କ'ଣ ସାର୍ ନା 9 ଏକ୍ସ ହେଉଛି 6000। ଆଚ୍ଛା, ଯଦି 9 ଏକ୍ସ ହେଉଛି ମୋର 6000, ତାହେଲେ ଏକ୍ସ ମୋର କେତେ ନା ସାର୍, ଏକ୍ସ ଖଣ୍ଡିକ ତମର ହେଉଛି ଏଠି, ଏକ୍ସ ଖଣ୍ଡିକ ହେଉଛି କେତେ ନା ସାର୍, 6000 ଡିଭାଇଡ୍ ବାଇ 9 ହେଉଛି ମୋର କେତେ ନା ସାର୍ ଏକ୍ସ। ତେବେ ଯେତେବେଳେ ମୁଁ ୟାକୁ କ'ଣ କରିବି ନା ଡିଭାଇଡ୍ କରିବାକୁ ବସିବି, ସେତେବେଳେ ଇଏ ହବ କେତେ ନା 954 6 60, 954 6 60, 954, ଅର୍ଥାତ 666 ଟଙ୍କା ଜାଗାରେ ଆମେ ଲେଖିଦେବା କେତେ ନା 667 ଟଙ୍କା ହେଉଛି ମୋର କିଏ ନା ଏକ୍ସ। ଆଚ୍ଛା, ମତେ ପଚାରିଥିଲା କ'ଣ ନା ସାର୍, ମତେ ପଚାରିକି ରଖିଥିଲା କ୍ୱେଶ୍ଚନ ଯେ କ'ଣ ନା find the sum lent at 8%। 8% ବେଳେ କେତେ ଟଙ୍କା ଆମେ ଇନଭେଷ୍ଟ କରିଥିଲେ ତାକୁ ଦେଖିବା। ଆଚ୍ଛା, 8% ବେଳେ ଯେତେବେଳେ ଆମେ ଆସିଥିଲେ, 8% ବେଳେ ଆମେ ନେଇଥିଲେ କ'ଣ ନା ସାର୍, ତମେ 8% ବେଳେ ନେଇକି ରଖିଥିଲ କାହାକୁ? 8% ଆମର ସେକେଣ୍ଡ ପାର୍ଟ ନଥିଲା କି? ହଁ, ସେକେଣ୍ଡ ପାର୍ଟ। ତାମାନେ ସେକେଣ୍ଡ ପାର୍ଟରେ ମୋର ଥିଲା ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା 1500 ମାଇନସ୍ ଏକ୍ସ। ଆଚ୍ଛା, ଠିକ ଅଛି, ଚାଲ ତାହେଲେ ଇଏ ହେଲା ଏକ୍ସ। ହଁ, ତାହେଲେ କ'ଣ ଲେଖିବା ନା the sum at 8% ବା ସେକେଣ୍ଡ ପାର୍ଟ ଆମ ହିସାବରେ। ଆଚ୍ଛା, ତେବେ ହେଉଛି କେତେ ନା ସାର୍, ଇଏ ହେଲା ମୋର 1500 ମାଇନସ୍ 667 ହେଇଛି। ତାମାନେ ଇଏ ହେଲା ଆମର 700, 700 ହେଇଗଲେ ଏଠି ରହିଗଲା 800, 67 ହେଇଗଲେ 3 33, 833 ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରିଛନ୍ତି ସେକେଣ୍ଡ ପାର୍ଟରେ। କିନ୍ତୁ ମନେ ରଖ, ତମକୁ କ'ଣ କହୁଥିଲି ନା ସାର୍, ଏଇ କଥା କହି ରଖିଲେ, ଯଦି ତମକୁ ଇଏ ଖାଲି ମୁଣ୍ଡ ଭିତରେ ଟେନସନ୍ ଆସେ, ଏଠି 833 ବାହାରିଲା, କିନ୍ତୁ ଆମ କ୍ୱେଶ୍ଚନର ଆନ୍ସର ଦେଇକି ରଖିଛି କେତେ ନା ସାର୍, ଆନ୍ସର ଦେଇକି ରଖିଛି 750। ଯଦି ଏକଥା ତମ ମୁଣ୍ଡ ଭିତରକୁ ଆସେ, ତାହେଲେ ତମେ ଗୋଟିଏ କାମ କରିବ। କ'ଣ ନା କହି ରଖିଲି, ଇ ଜାଗାରେ 1500 ନ ନେଇକି ଏଇ ଜାଗାରେ 1550 ନେଇଯାଅ, ବାସ୍, ଅଟୋମେଟିକ୍ ତମର ଆନ୍ସର ବାହାରି ପଡ଼ିବ 750 ହେଇଛି। ଯେହେତୁ ଏ ଜାଗାରେ 1500 ଅଛି, ସେଥିପାଇଁ ଆନ୍ସର ଖଣ୍ଡିକ ମୋର 750 ବାହାରୁ ନାହିଁ ହେଇଛି। ହଁ, ଆଚ୍ଛା, ଇଏ ତ ରହିଲା କ'ଣ ନା ଇଏ ହେଉଛି ସାର୍ ମୋର ବେସିକ୍ ମେଥଡ଼। ଇଏ ସାର୍ ମୋର ବେସିକ୍ ମେଥଡ଼। ଆଚ୍ଛା, ବେସିକ୍ ମେଥଡ଼, ହଁ, ଇଏ ହେଉଛି ବେସିକ୍ ମେଥଡ଼। ତମେ ଯାହା କରିକି ଆସିଲ, ଇଏ ହେଉଛି, ଅର୍ଥାତ ମୁଁ ଯାହା କରିକି ରଖିଲି ବର୍ତ୍ତମାନ, ଇଏ ହେଉଛି ତମ ପାଇଁ କ'ଣ ନା ଇଏ ହେଉଛି ସାର୍ ଆମ ପାଇଁ ବେସିକ୍ ମେଥଡ଼ ଥିଲା। ଇଏ କ'ଣ ଥିଲା ଆମ ପାଇଁ ନା ଇଏ ଆମ ପାଇଁ ଥିଲା ହେଉଛି ବେସିକ୍ ମେଥଡ଼। କ'ଣ ଥିଲା ସାର୍? Basic method. ଏଇ ମେଥଡ଼ରେ ଆମେ କରି ରଖିବୁ କାହିଁକି ନା ତମ ପାଇଁ ଇଏ କ୍ୱେଶ୍ଚନର ଆନ୍ସର 4 ମାର୍କର ପଡ଼ିଥାଏ କୋଉଠି ନା ତମ ଏକ୍ଜାମରେ। ଆଚ୍ଛା, କିନ୍ତୁ ଯଦି କୌଣସି ପିଲା ଏଇଆକୁ ଧରିକି ବସିଛି କେତେବେଳେ ନା କୌଣସି ଗଭର୍ଣ୍ଣମେଣ୍ଟର ଏକ୍ଜାମ ସକାଶେ, ତାହେଲେ ୟା ପାଇଁ ଇଏ ମେଥଡ଼ ପ୍ରଯୁଜ୍ୟ ନୁହେଁ। ଏ ମେଥଡ଼ କରିବାକୁ ତାକୁ କମ୍ ସେ କମ୍ 5 ମିନିଟ୍ ଖଣ୍ଡ ଲାଗିବ। ତେବେ ୟା ପାଇଁ, ତା ପାଇଁ ଏ ମେଥଡ଼ ପ୍ରଯୁଜ୍ୟ ନୁହେଁ। ତା ପାଇଁ ତାର କି ମେଥଡ଼ ଅଛି ନା ତା ପାଇଁ ଏଲିମିନେସନ ମେଥଡ଼ ଅଛି। ତା ପାଇଁ ଖାଲି ଏଲିମିନେସନ ମେଥଡ଼ ଅଛି, ତାକୁ ଦେଖିବା। ଆଚ୍ଛା, ଏଲିମିନେସନ ମେଥଡ଼ରେ କ'ଣ କୁହେ ନା ଯଦି ତମମାନେ ଟିକେ ତମ ପଛ କ୍ଲାସକୁ ଟିକେ ମୁଣ୍ଡ ଭିତରେ ରଖିପାରୁଥିବ, ଅର୍ଥାତ 10th class ମୁଣ୍ଡ ଭିତରେ ରଖିପାରୁଥିବ। 10th କ୍ଲାସରେ ତମ ପାଖରେ ଫାର୍ଷ୍ଟ ଚାପ୍ଟର ଥିଲା କ'ଣ ନା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ, ଅର୍ଥାତ ସରଳ ସହ ସମୀକରଣ। ଏ କଥା ନଥିଲେ? ହଁ ସାର୍। ସରଳ ସହ ସମୀକରଣ ସମାଧାନ କରିବା ପାଇଁ ତିନିଟା ବାଟ ଦେଇକି ରଖିଥିଲା। ହଁ ସାର୍, ଆମେ ତିନିଟା ବାଟ ଦେଇକି ରଖିଥିଲା। କ'ଣ? ମେଥଡ଼ ଅଫ ସବଷ୍ଟିଟ୍ୟୁସନ, ଆଉ ଏଲିମିନେସନ ମେଥଡ଼, ଆଉ ଗୋଟିଏ ହେଉଛି ସାର୍ କ୍ରସ୍ ମଲ୍ଟିପ୍ଲିକେସନ ମେଥଡ଼। ଏଇ ତିନିଟା ମେଥଡ଼ ନଥିଲେ? ହଁ ସାର୍। ତା ଭିତରେ ଆମେ ଦେଖିବା ସେକେଣ୍ଡ ମେଥଡ଼, ଆମର ଆଜି କାମରେ ଆସିବ। ଆଚ୍ଛା, ଚାଲ କ'ଣ ଦେଖିବା ନା କ୍ୱେଶ୍ଚନ ଉପରକୁ ଆସ। କ୍ୱେଶ୍ଚନକୁ ଟିକେ ନଜର କର, ଧ୍ୟାନର ସହକାରେ କ୍ୱେଶ୍ଚନ ଟିକେ ଦେଖ। ଆଚ୍ଛା, କ୍ୱେଶ୍ଚନ ପାଖରେ ଆସି ଆମେ ପହଞ୍ଚି ଗଲେ। ହଁ ସାର୍, ଇଏ ହେଉଛି ଆମ କ୍ୱେଶ୍ଚନ। ଇଏ ଯାହା ହେଇଛି ତାକୁ ଟିକେ ଲିଭା ଲିଭି କରିଦେବା। ଆଚ୍ଛା, ଠିକ ଅଛି। ଏବାର ଆସ, ଦେଖ କ'ଣ କହିକି ରଖିଲା ସାର୍ ଆମକୁ ନା ତମକୁ ଏଇ କଥା କହିକି ରଖିଲା କ'ଣ ନା କହୁଛି 1500 ଟଙ୍କାକୁ ତମେ କ'ଣ କରି ରଖିଛ ନା 6% ନା 5% ଆଉ ଗୋଟେ 8% ନୁହେଁ କି? ହଁ, ଏତିକି। କିନ୍ତୁ ସମୟକୁ ଟିକେ ନଜର କରନି। ସମୟ କେତେ ଦେଇକି ରଖିଛି ନା ସାର୍ ସମୟ ଆମର 3 ବର୍ଷ ଦେଇକି ରଖିଛି। ଆଚ୍ଛା, ଠିକ ଅଛି। ତାମାନେ ଭାବିଲ 3 ବର୍ଷରେ, କେତେ ବର୍ଷରେ? 3 ବର୍ଷରେ 5% ଆଉ 8% ଇଣ୍ଟରେଷ୍ଟ ମିଶିକି କେତେ ହଉଛି ନା ସାର୍ 300 ଟଙ୍କା ହଉଛି। କେତେ ବର୍ଷରେ ନା ସାର୍ 3 ବର୍ଷରେ ହଉଛି 300 ଟଙ୍କା। ତାହେଲେ ଏକ ବର୍ଷରେ କେତେ ହବ ନା ସାର୍ ଏକ ବର୍ଷରେ, ଇଏ ହଉଛି 3 ବର୍ଷର କଥା। ଆଚ୍ଛା, ଏକ ବର୍ଷରେ କେତେ ହବ ନା ସାର୍ ଯେତେବେଳେ ଆମେ ଏକ ବର୍ଷ ପାଖକୁ ଆସିବା, ଏକ ବର୍ଷରେ ଏଇ 5% ଆଉ ଏଇ 8%, ଇଏ ଆଉ 300 ନ ହେଇକି କେତେ ହବ ନା ସାର୍ 100 ଟଙ୍କା ହବ। କେତେ ହବ? 100 ଟଙ୍କା। ଏକ ବର୍ଷରେ କେତେ ହବ? 100 ଟଙ୍କା ହବ। 3 ବର୍ଷରେ 5% 8% ରେଟ୍ ଇଣ୍ଟରେଷ୍ଟ ହିସାବରେ ମୋର ଇଣ୍ଟରେଷ୍ଟ ବାହାରୁଥିଲା 300 ଟଙ୍କା। ବର୍ଷକୁ କେତେ ବାହାରିବ ନା 5% ରେଟ୍ ଅଫ ଇଣ୍ଟରେଷ୍ଟ, 8% ରେଟ୍ ଅଫ ଇଣ୍ଟରେଷ୍ଟରେ ବର୍ଷକୁ 100 ଟଙ୍କା ବାହାରିବ। ସାର୍ କାହିଁ କଣ କମିବନି ବଢିବନି? ଏତିକି ରେସିଓରେ ଚାଲିବ? ହଁ, ରେସିଓରେ ଚାଲିବ। କାହିଁକି? ସିମ୍ପଲ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ ସେମ୍ ଇଣ୍ଟରେଷ୍ଟ ଆସିଥାଏ, ସେ ଇଣ୍ଟରେଷ୍ଟରେ କିଛି ଚେଞ୍ଜ ନାହିଁ, ପ୍ରତ୍ୟେକ ବର୍ଷ ସେମ୍ ଇଣ୍ଟରେଷ୍ଟରେ ଆସିଥାଏ। ସେଥିପାଇଁ ଇଏ ସାରେ କ'ଣ ହବ ନା ୟାର ଇଏ ଖଣ୍ଡିକ ହଉଛି ଫିକ୍ସ, ୟାର ଇଏ ଖଣ୍ଡିକ ହଉଛି ସାରେ ଫିକ୍ସ, ଅର୍ଥାତ୍ ଇଏ ଖଣ୍ଡିକ ହଉଛି ସାର୍ ମୋର ଫିକ୍ସ। ହଁ, ଏଇ ହେଲା କଥା। ଆଚ୍ଛା, 5% 8% ହିସାବରେ ସାର୍ 100 ଟଙ୍କା ଆସିକି ପହଞ୍ଚିଯିବ। ଠିକ ଅଛି, ଏବାର ଚାଲ ଆଗକୁ ଯିବା। ଆଚ୍ଛା, ଭାବି ନେଲ ନା ସାର୍ କ'ଣ ଭାବି ନେବୁ ନା ଆମକୁ ବାହାର କରିବାକୁ କହିଥିଲା ନା 8% ରେଟ୍ରେ କେତେ ଟଙ୍କା କରି ରଖିଥିଲେ? ହଁ, 8% ରେଟ୍ରେ ଏତିକି ଟଙ୍କା କରି ରଖିଥିଲେ। ଆଚ୍ଛା, ତମେ ଏଇ କଥା ଭାବି ନିଅ, 8% ମାନେ ମତେ ଆନ୍ସର ବାହାର କରିବାକୁ କହିଛି ୟାର, ଏ କଥା ନୁହେଁ? ହଁ, ୟାର। ଆଚ୍ଛା, ଯଦି ୟାର ଆନ୍ସର କଥା କରିବାକୁ କହିଛି, ତାହେଲେ ଆମେ କ'ଣ କରି ରଖିବା ନା ଏୟାକୁ ଟିକେ ନଜର କରିବା। ତମେ ଏଇ କଥା ଭାବ ଯେ କ'ଣ ନା ଏଇ କଥା ଭାବ, ଯଦି 5% ରେଟ୍ କେତେ ସାର୍ ନା ସାର୍ ଯଦି 5% ରେଟ୍ କେତେ ସାର୍ 5% ରେଟ୍ ହୁଏ କୋଉଥିରେ ନା ସାର୍ ସେଇ ଆମାଉଣ୍ଟରେ, ଅର୍ଥାତ 1500 ଟଙ୍କାରେ। କେତେ ଟଙ୍କାରେ ସାର୍? 1500 ଟଙ୍କାରେ। ଯଦି ମୋର ସେଇ 1500 ଟଙ୍କାରେ 5% ରେଟ୍ ହିସାବରେ, ଯଦି ମୋର 1500 ଟଙ୍କାରେ 5% ରେଟ୍ ହିସାବରେ ସାର୍ ହୁଏ, 1500 ଟଙ୍କାରେ 5% ରେଟ୍ ହିସାବରେ ହୁଏ, ତାହେଲେ ଟିକେ ଭାବିଲ ଦେଖିବା ନା କ'ଣ ସାର୍ ନା 1500 ଟଙ୍କାଟି, ହଁ 1500 ଟଙ୍କା। ଆଚ୍ଛା, 1500 ଟଙ୍କା ହେଇଗଲା ମାନେ ଇଏ 5% ନୁହେଁ କି? ହଁ। ଆଚ୍ଛା, ଚିନ୍ତା କଲ, 1500 ଟଙ୍କାର, କେତେ ଟଙ୍କାର ନା 1500 ଟଙ୍କାର, 1500 ଟଙ୍କାର 5% ମୋର କେତେ ଆସିବ ନା 1500 ଟଙ୍କାର 5% ତମର ଆସିବ। ୟାର ଦିଟାକୁ ୟାର ଦିଟା ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଇଏ 15 ପଞ୍ଚା ହେଉଛି 75, 75 ଟଙ୍କା ଆସିବନି? ହଁ। ତାହେଲେ ଯଦି ଇଏ 5% ଆଉ ଇଏ ବି ମୋର 5% ହୁଏ, ତାହେଲେ ମୋର ଆସିବ କେତେ ନା ସାର୍ 75 ଟଙ୍କା ହବ। ହେଇଛି? କେତେ ହବ? 75 ଟଙ୍କା। କ'ଣ ନା ମୁଁ ଭାବିନେଲି ଦୁଇଟା ଯାକ 5%ରେ ଇଣ୍ଟରେଷ୍ଟରେ ଇନଭେଷ୍ଟମେଣ୍ଟ କରିଛି। ଦୁଇଟା ଯାକ ଯଦି 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଇନଭେଷ୍ଟମେଣ୍ଟ କରିଛି, ତାହେଲେ 1500 ଟଙ୍କାର 5% ହେଲା କେତେ ନା 75 ଟଙ୍କା। ତେବେ ଯଦି ହେଇଗଲା ସାର୍ 75 ଟଙ୍କା, ଯଦି ହେଇଗଲା ସାର୍ ମୋର କ'ଣ ନା 75 ଟଙ୍କା, ତାହେଲେ ମୋର ଏଠି କ'ଣ କରିବି ନା ମେଥଡ଼ ଅଫ୍ ଏଲିମିନେସନରେ ମନେ ଅଛି ନା, ଏ ଜାଗା ପ୍ଲସ୍ ଅଛି, ଏ ଜାଗାକୁ ଆମେ ମାଇନସ୍ କରିବା। ଏ ଜାଗା ପ୍ଲସ୍ ଅଛି, ଏକୁ ଆମେ ମାଇନସ୍ କରିବା। ଏ ଜାଗା ପ୍ଲସ୍ ଅଛି, ଏକୁ ଆମେ ମାଇନସ୍ କରିବା। ତାହେଲେ ଯାହା ତକ ଏକୁ ଆମେ ମାଇନସ୍ କରିଦେବା, ସେଇଠୁ ଇଏ ଆଉ ଇଏ କ୍ୟାନସଲ୍ ହେଇଗଲେ ଟି? ହଁ ସାର୍, ହେଇଗଲେ। ସେଇଠୁ ଇଏ ରହିକି ରହିଥିଲା, 8ରୁ 5 ଗଲେ କେତେ ନା ସାର୍ 3। 3 ମୋର କେତେ ନା ସାର୍ 25। 1 କେତେ ନା ସାର୍ 1 ହେଉଛି ମୋର, 1 ହେଉଛି ମୋର 25 ବାଇ 3। ଆଚ୍ଛା, 100 କେତେ ନା ସାର୍ 100 ହେଉଛି ମୋର 25 ବାଇ 3 ଗୁଣନ 100 ହେଇଛି। ତାହେଲେ ସାର୍ ମୋର ଆନ୍ସର ମୋର କେତେ ହେବ ନା ଏବାର ଦେଖ ଏଠି ଏଇ ତ ନା, ହଁ, 3 କାଟିଦେ, 3 ଅଷ୍ଟା 24, 1 10, 1 10, 3 3 9, ପୁଣି 3 3 9, ଏତିକି ଥାଉ। ଆ ଦେହରେ ପୁଣି ମଲ୍ଟିପ୍ଲାଏ କରିବାକୁ ଅଛି 100। ତାହେଲେ ଇଏ ହେଇଗଲା ମୋର 833 ଟଙ୍କା। ଆମେ ଏଇଆ ବାହାର କରିନଥିଲେ କି ଆନ୍ସର 833 ଟଙ୍କା ବୋଲି? ଆରେ ଆମେ ତ ଆନ୍ସର ବାହାର କରିଥିଲେ, ୟାର ଆନ୍ସର 833 ଟଙ୍କା ଏଇଠି ବାହାର ନଥିଲେ? ହଁ ସାର୍, ୟାର ଆନ୍ସର ମୋର ଏଇଠି 833 ଟଙ୍କା ବାହାରିକି ରଖିଥିଲା। ହେଇଛି? ଇଏ ହେଉଛି ୟାର କଥା। କ'ଣ ବୁଝେଇଲା? ହଁ, ଇଏ ହେଉଛି ମୋର ଆନ୍ସର। ଆଚ୍ଛା, ତାହେଲେ ଇଏ ହେଉଛି କ'ଣ ନା ଏକୁ ଆମେ କହନ୍ତି ଏଲିମିନେସନ ମେଥଡ଼। ହଁ, ଏକୁ ଛଟା ସାଙ୍ଗେ ସାଙ୍ଗେ ଆନ୍ସର ବାହାର କରିବାର ବାଟ କେତେ ଆମେ ଦୁଇଟା ଧାଡ଼ି ତ ଲେଖିଛନ୍ତି। ଆଉ କ'ଣ, ଇଏ ତ ସମୟ ଲାଗୁଛି କାହା ସକାଶେ ନା ତମକୁ କରିବା ପାଇଁ। ଯଦି ମୁଁ ତମକୁ ନ କରିବାକୁ ନା ଶିଖେଇ ନଥାନ୍ତି, ତାହେଲେ ମୁଁ କ'ଣ କରିଥାନ୍ତି ନା ସାର୍, ତାହେଲେ ତମେ କ'ଣ କରି ରଖିଥାନ୍ତ ନା ମୁଁ ଡାଇରେକ୍ଟ ବସେଇଥାନ୍ତି 25 ବାଇ 3 ଗୁଣନ 100, ଏଇଆ ବସେଇ ରଖିଥାନ୍ତି, ଆଉ କିଛି ଚିନ୍ତା କରିବାର ନାହିଁ। ଆଉ ଏଇଠୁ ସାଙ୍ଗେ ସାଙ୍ଗେ କାଟିଥାନ୍ତି, 3 ଅଷ୍ଟା 24, 8.33, ଏକୁ ଯେତେବେଳେ ମଲ୍ଟିପ୍ଲାଏ କରିବା 833 ଟଙ୍କା ଆନ୍ସର ହବ। ହେଇଛି? ହଁ, କ'ଣ ବୁଝିଲା? ହଁ, ଇଏ ହେଉଛି କଥା। ଆବାର ଏବାର ତମେ ଗୋଟେ ଭାବିଲ ନା କ'ଣ ନା ସାର୍ ଯଦି ମୁଁ କ'ଣ କରିଥାନ୍ତି ନା ସାର୍, ଯଦି ତମେ କ'ଣ କରିଥାନ୍ତ, ତମେ କହୁଛ ନା ଏଠି 833 ଟଙ୍କା ବାହାରିଛି, ହଁ, କିନ୍ତୁ ବହିରେ କ'ଣ କରି ରଖିଛି 750। ତେବେ 750 ବାଲା ବାହାର କରି ଦେଖାଅ, ଏ ତ ସର୍ଟ ବାଟ, ସାଙ୍ଗେ ସାଙ୍ଗେ ହେଇଯିବ, ଏଠି କରିକି ଦେଖାଅ। ତାହେଲେ ଦେଖ ଏବାର, ଯଦି 750 ବାହାର କରିବାର ଅଛି ଆନ୍ସର, ମୁଁ କ'ଣ କହିଥିଲି? 1500 ନ ନେଇକି କେତେ ନେବ? 1550 ନେବ। ତେବେ ଚିନ୍ତା କର, 1550 ନା, ହଁ, ଏବାର ବସାଅ ଏଠି 1550। 1550ର 5% ଲେଖା ନେଇଛନ୍ତି ନା ଆମେ? ହଁ, ଇଏ ତ ଯାହା ଥିଲା ସିଆ, ୟା ଦେହରେ ଚେଞ୍ଜିଂ ନାହିଁ। ୟା ଦେହରେ ଯାହା ଦେଇ ରଖିଥିଲା ତମର ଇଣ୍ଟରେଷ୍ଟ ଖଣ୍ଡିକ ସିଏ ଆଉ ଖାଲି 3 ବର୍ଷକୁ ଏତିକି, ଗୋଟେ ବର୍ଷକୁ 100 ଏତିକି। ଆମେ ଉଠେଇଲେ କାହାକୁ ନା ଏଇଆକୁ ଆମେ ଭାବିନେଲେ ଇଏ ବି 5%, ଇଏ ବି 5%। ତେବେ ସେଇ ଲାଗି 1550ର ଆମେ ବାହାର କରୁଛନ୍ତି କେତେ ନା 5%। 1550ର ତ 5% ବାହାର କରିବାକୁ ଯିବ, ମୁଁ 5% ବାହାର ହିଁ କରିବିନି, ଏମିତି ଲେଖିବିନି। ଆଚ୍ଛା, ତମେ କେମିତି ଲେଖିବ ନା ମୁଁ ଏଇଠି କରିବି, ଦେଖ, ଏଇଠି କରିବି, ନଜର କର। ଏଠି କ'ଣ କରି ରଖିଲେ ନା 1550ର ମତେ 5% ବାହାର କରିବାକୁ ଅଛି, ଅଛି ନୁହେଁ? ହଁ, ତେବେ ମୁଁ 10% ହେଉଛି 155 ଟଙ୍କା। 10% କେତେ? 155 ଟଙ୍କା। ସିମ୍ପଲ ଭାବରେ କଥା, ଗୋଟେ ସମୟ ହଟେଇ ଦେଇକି ଯେତିକି ହବ ସେତିକି। 155 ଟଙ୍କା ହେଉଛି 10%। ଯଦି 10% ସାର୍ 155 ଟଙ୍କା, ତାହେଲେ 5% କେତେ ହବ ନା ସାର୍ 5% ଖଣ୍ଡ 77 ଟଙ୍କା 50 ପଇସା ହବ। ଏଇନା କଥା। ହଁ, 5% ଖଣ୍ଡିକ 77 ଟଙ୍କା 50 ପଇସା ହବ। ତେବେ ଚାଲ ଏବାର କୋଉଠିକି ଯିବା ନା ଆମ ଆନ୍ସର ପାଖକୁ ଯିବା। ଆନ୍ସର ପାଖରେ ଇ ଜାଗାକୁ ହଟେଇ ଦିଅ। ହଟେଇ ଦେଇକି ଏଇଠି ବସେଇ ଦିଅ କେତେ ନା ସାର୍ ଏଇଠି ବସେଇ ଦିଅ ତମେ 77 ଟଙ୍କା 50 ପଇସା ବସେଇ ଦିଅ। କେତେ ବସେଇ ଦେବି ସାର୍? 77 ଟଙ୍କା 50 ପଇସା ବସେଇ ଦିଅ। ବସେଇ ଦେଲେ 77 ଟଙ୍କା 50 ପଇସା ବସେଇ ଦେଇ ସାରିଲା ପରେ ଇଏ ୟାର ରହିଲା ଚିହ୍ନ। ଏବାର ଆସ, ଏବାର ଏଠି ଯୋଉ ଫେଡ଼ାଣ କରିବାକୁ ବସିଥିଲେ ଆମେ, ଏବାର ଫେଡ଼ାଣ କରିଦିଅ। ଫେଡ଼ାଣ କରିଦେବା କ୍ଷଣିକି ଏବାର ଫେଡ଼ାଣ କରିଦିଅ। 77 ଟଙ୍କା 50 ପଇସା ଯେତେବେଳେ ଫେଡ଼ାଣ କରିବାକୁ ବସିବ, ତମର ଏଇଠି ବାହାରିବ ହେଉଛି କେତେ ନା ସାର୍ ଏଇଠି ଆମର ବାହାରିବ 22 ଟଙ୍କା 50 ପଇସା। କେତେ ବାହାରିବ? 22 ଟଙ୍କା 50 ପଇସା। ଇଏ 3 ହେଉଛି କେତେ? 22 ଟଙ୍କା 50। ଆସ, ଏବାର 22 ଟଙ୍କା 50 3 ନୁହେଁ କି? ହଁ। ତେବେ ଏବାର ଆମେ କ'ଣ କରିବା ନା 22 ଟଙ୍କା 50, 22 ଟଙ୍କା 50 ବାଇ 3 ମଲ୍ଟିପ୍ଲାଏ ୱିଥ୍ 100 ହେଇଛି। ହଁ, ଏବାର ଦେଖ, 22 ଟଙ୍କା 50ରେ ଆଗେ 100 ଗୁଣନ କରିଦିଅ। କରିଦେଲେ କ'ଣ ହବ ନା, ଇଏ ଦଶମିକ ବିନ୍ଦୁ ପରେ ଦୁଇଟି ଘର ବସିଛି, ଇଏ ଦୁଇଟି ଘର ଉଠିକି ପଳେଇଯିବ, ଆଉ ରହିବନି। 22 ଟଙ୍କା 50 ବାଏ ରହିଗଲା ଖାଲି 3। ଆଚ୍ଛା, ସେଠୁ 3 ଯେତେବେଳେ ହରଣ କରିବ, 3 ସତା 21, 1 15, 3 ପଞ୍ଚା 15, 0 ଗୋଟେ ହେଲା ନା 750। ହଁ, ଇଏ ହେଉଛି ଆର ଆନ୍ସର। କ'ଣ ବୁଝିଲା? ହଁ, ଇଏ ହେଉଛି ସର୍ଟ ବାଟର ଆନ୍ସର। ହଁ, ଏକୁ କ'ଣ ନା ତମେ ଏକ୍ଜାମରେ ବସ, ତମକୁ ଗୋଟେ ମିନିଟରେ ବାହାର କରିବାକୁ ଅଛି, ଅଧ ସେକେଣ୍ଡରେ ବାହାର କରିବାକୁ ଆନ୍ସର, ଇଏ ସବୁ ଏଇ ବାଟରେ ଆମେ ଏକୁ ଆନ୍ସର କରେଇ ପାରିବା। ହଁ, ଆଚ୍ଛା, ଇଏ ଥିଲା ତମର କେତେ ନା ସାର୍, ଇଏ ଥିଲା ଆମର 7 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଛି। ହଁ, ଆଚ୍ଛା, ଏ ବାଟରେ ଆମେମାନେ ବାହାର କରିପାରିବା। ଆଚ୍ଛା, ଠିକ ଅଛି, ଚାଲ। କିନ୍ତୁ ଏ ବାଟ ତମମାନଙ୍କ ପାଇଁ ନୁହେଁ, ଅର୍ଥାତ ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ନୁହେଁ, +2 ପିଲାଙ୍କ ପାଇଁ ନୁହେଁ। କାହିଁକି ନା ତାଙ୍କୁ ଲଙ୍ଗ ବା ଲଙ୍ଗ ଆନ୍ସର ଦେଖିବାକୁ ଅଛି ନା, ସେଥିପାଇଁ ଲଙ୍ଗ ଆନ୍ସରରେ ଲଙ୍ଗ ହିସାବରେ ମାର୍କ ତ ଦିଆଯିବ, ସେଥିପାଇଁ ତାଙ୍କୁ ଇଏ ସର୍ଟ ବାଟ ନୁହେଁ। ସର୍ଟ ବାଟ କ'ଣ ହେଇଥାଏ ନା, ଯୋଉଠି ଅପସନ୍ ଚୁଜ୍ କରିବାକୁ ଥାଏ ସେଠି ସର୍ଟ ବାଟ ଅଛି। ହେଲେ କି ଆମେ ଯେକୌଣସି ଏଣ୍ଟ୍ରାନ୍ସରେ ବସନ୍ତି, ସେଥିପାଇଁ ଅପସନ୍ ଚାରିଟା ଦେଇକି ରଖିଥିବ, ସେ ଅପସନ୍ ଚୁଜ୍ କରିବାକୁ ହେଲେ ଇଏ ବାଟକୁ ଆମେ ଫଲୋ କରିଥାନ୍ତି। ଆଚ୍ଛା, ଠିକ ଅଛି, ଚାଲ ଏବାର ଆଗକୁ ବଢ଼ିବା। ଇଏ କେତେ ଗଲା? 7 ନମ୍ବର ଗଲା। 8 ନମ୍ବର କ୍ୱେଶ୍ଚନ ପାଖକୁ ଯିବା। 8 ନମ୍ବର କ୍ୱେଶ୍ଚନ ମଧ୍ୟ ଡିଟୋ ସେଇଭଳିଆ ଦେଇଛି। ତେବେ 8 ନମ୍ବର କ୍ୱେଶ୍ଚନ ପାଖକୁ ଯେତେବେଳେ ଯିବା, 8 ନମ୍ବର କ୍ୱେଶ୍ଚନ ସ୍ଲାଇଡ୍ ଉଠେଇବା। ଇଏ ହେଉଛି ତମର 8 ନମ୍ବର କ୍ୱେଶ୍ଚନର ସ୍ଲାଇଡ୍। 8 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଟିକେ ଶୁଣ। କହୁଛି ରାଜେନ୍ଦ୍ର ହାଡ ରୁପିଜ 6000, 6000 ଟଙ୍କା ରାଜେନ୍ଦ୍ର ପାଖରେ ଥିଲା। He lent some money at 6%, ଗୋଟେକୁ କିଛି ମନିକି 6%ରେ, ଆଉ କିଛି ମନିକୁ 7%ରେ। 3 ବର୍ଷ ବି ଏଠି ଟାଇମ୍ ଦେଇକି ରଖିଛି, ଏଠି ବି ଟାଇମ୍ ଦେଇଛି 3 ବର୍ଷ। ଇଏ 3 ବର୍ଷରେ ଇଏ ବି କହୁଛି 1185 ଟଙ୍କା ଇଣ୍ଟରେଷ୍ଟ ପାଇକି ରଖିଛି। ଆଚ୍ଛା, 1185 ଟଙ୍କା ଦେଇଛି, ୟାର ଅର୍ଥ ୟାର ଆନ୍ସର ଖଣ୍ଡିକ ପର୍ଟିକୁଲାର ଠିକ ବାହାରିବ। ଠିକ ଅଛି, ଅସୁବିଧା ନାହିଁ। ଚାଲ ଏବାର ଆଗକୁ ଯିବା। ଆଚ୍ଛା, ତାହେଲେ ଯଦି ବାହାରିବ, find the amount he lent at 6% and 7%। ତାମାନେ ଦୁଇଟା ଜାଗାରେ ଆନ୍ସର ମତେ ବାହାର କରି ଦେଖିବାର ଅଛି। ଆଗରୁ ତ ଆମେ ଖାଲି ଗୋଟେ ବାହାର କରୁଥିଲେ, ଏଠି 6%ରେ କେତେ ତାକୁ ବାହାର କରି ଦେଖା, 7%ରେ କେତେ ତାକୁ ବାହାର କରି ଦେଖା, ଦୁଇଟା ଯାକ ଆନ୍ସର ଆମକୁ କହିକି ରଖିଛି ବାହାର କରିବା ପାଇଁ। ତେବେ ଠିକ ଅଛି, ଚାଲ ସେମ୍ କେସ୍ ନିଅ। ସେମ୍ କେସ୍ ନେବୁ ମାନେ ସାର୍ କ'ଣ ଲେଖିକି ରଖିବୁ ନା, ଏବାର ତମେ ଲେଖିକି ରଖ। ଏଇଠି ଦେଇଦେଲେ 8 ନମ୍ବର, କଲର ଚେଞ୍ଜ କରିଦେବା। 8 ନମ୍ବର ସେମ୍ କଥା କରି ରଖ। କ'ଣ ନା ଲେଖ ଲେଟ୍ ଲେଣ୍ଟ ମନି, ମନେକର ଲେଣ୍ଟ ମନି, ଲେଣ୍ଟ ମନି ମୋର କେତେ ନା ଲେଟ୍ ଲେଣ୍ଟ ମନି ଏଟ୍ କେତେବେଳେ ନା 6%ରେ, 6%ରେ ଏକ୍ସ ବୋଲିକି ଧର। ଆଚ୍ଛା, ଏଟ୍ ଆଉ କେତେବେଳେ ନା ଆଉ ଗୋଟେ 7% ଦେଇଥିଲା ନା, ଏଟ୍ 7%ରେ କେତେ ଧରିବୁ ନା ସାର୍ 6000 ଥିଲା ଟି, ହଁ, 6000 ମାଇନସ୍ ଏକ୍ସ ବୋଲିକି ଧରିକି ରଖ। ଆଚ୍ଛା, ଠିକ ଅଛି, ଏବାର ଆସିବା। ତାହେଲେ କ'ଣ ବାହାର କରିବି ନା ସାର୍, ଏବାର ଦେଖ, ଚିନ୍ତା କର ପୁଣି କ'ଣ କରିବା ନା ସାର୍ ୟାର ଇଣ୍ଟରେଷ୍ଟ ବାହାର କରିବେ, ୟାର ଇଣ୍ଟରେଷ୍ଟ ବାହାର କରିବେ, ମିଶାଣ ଦେଇକି ଲେଖି ରଖିବେ 1185 ଟଙ୍କା, ଏ କଥା ନୁହେଁ କି? ଆଚ୍ଛା, ଏଇ ଯଦି ମୁଁ ଡାଇରେକ୍ଟ କରି ରଖିଛି ତାହେଲେ ଡାଇରେକ୍ଟ ବି ହେଇପାରିବ। ହଁ, ହେଇପାରିବନି କ'ଣ ଅଛି, ଆକର୍ଡିଂ ଟୁ the question, ପ୍ରଶ୍ନ ଅନୁସାରେ। ତେବେ କୁହ ୟାର ଇଣ୍ଟରେଷ୍ଟ କେତେ ହେବ ନା ୟାର ପ୍ରିନ୍ସିପାଲ ଆମାଉଣ୍ଟ ସାର୍ ହେଉଛି ଏକ୍ସ। ଆଚ୍ଛା, ୟାର ଟି କେତେ ଅର୍ଥାତ ଟାଇମ୍ କେତେ, ଟାଇମ୍ ବା ଦି ଜଣଙ୍କର ସାର୍ 3 ବର୍ଷ ବସେଇଦେଲେ ପିଟି। ଆର୍ କେତେ ନା ଆର୍ ହେଉଛି ସାର୍ 6%। ଆଚ୍ଛା, ଡିଭାଇଡ୍ ବାଇ 100 ଅର୍ଥାତ PTR Bai 100 plus ଏବାର ଆସ, ୟାର ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍ ୟାର ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 6000 ମାଇନସ୍ ଏକ୍ସ, ଇଏ ହେଲା ପି। ଆଚ୍ଛା, ଟାଇମ୍ କେତେ ନା ସାର୍ ଟାଇମ୍ 3 ବର୍ଷ, ରେଟ୍ କେତେ ନା ସାର୍ 7% ଡିଭାଇଡ୍ ବାଇ 100, ଇଏ କେତେ ହେଇକି ରଖିଛି ନା ସାର୍ ଇଏ ହେଉଛି ମୋର 1185 ଟଙ୍କା। ହଁ, 1185 ଟଙ୍କା। ଏବାର ଉଠେଇବା ଉପରକୁ, ଯେମିତି ଉପରକୁ ଉଠେଇବା ସାର୍ ଆମେ ଆସିକି ପହଞ୍ଚିଗଲେ କୋଉଠି ନା ଇଏ ୟାର LCM ଅର୍ଥାତ ଲସାଗୁ ନେଇଯାଅ 100, 100 ନେଇଯିବା କ୍ଷଣିକି ଇଏ ସବୁ ହେଇଗଲା 6 ତିରି 18 ଏକ୍ସ, ବସେଇଦେଲେ ଏଠି 18 ଏକ୍ସ, ମଝିରେ ଗୋଟେ କ'ଣ କରୁଛି ନା ଗୋଟେ ଲାଇନ୍ ମୁଁ ସ୍କିପ୍ କରିଦେଇଛି, ହେଲା, ତମମାନେ ତାକୁ କରି ରଖିବ, କାହିଁକିନା ଉପରେ କରେଇଛି ନା ଏଇ ଡିଟୋ କ୍ୱେଶ୍ଚନ୍ ସେମିତି କରେଇଛି, ଏକୁ ସେଇ ଲାଗି ସ୍କିପ୍ କରି କରିଯାଉଛି, ତମେ ଆ ଭିତରେ ଲାଇନ୍ ତମେ ଯୋଡ଼ିବ। ଆଚ୍ଛା, ଠିକ ଅଛି, 18 ଏକ୍ସ ଇଏ ସବୁ ହେଇଗଲା କେତେ ନା ସାର୍ ଇଏ ହେଉଛି ମୋର 6000 ମାଇନସ୍ ଏକ୍ସ, ଇଏ ହେଉଛି 7 ତିରି 21 is equal to 1185। ଆଚ୍ଛା, ଠିକ ଅଛି, ତାପରକୁ ଚାଲ। ତେବେ ଇଏ ହେଇଗଲା ସେଇଠୁ 1800 ଏକ୍ସ ପ୍ଲସ୍ ଇଏ ତ 21 ଗୁଣିବ, 21 ଗୁଣିଲେ 6 କେ 6, 6 ଦୁନେ 12, ଅର୍ଥାତ 126, ଅର୍ଥାତ 126, 126 ଦେହରେ ମୁଁ ବସେଇବି ଏଇ ଖୁଆଁ 3 0 ହେଇଛି। 126 3 0 minus 21 x is equals to ହେଉଛି କେତେ ନା ଇଏ 100 ଉଠେଇ ନେଇ ପଳେଇ ଚାଲ ସେପଟକୁ ନେଇଗଲେ 1185ରେ ବସେଇ ଦିଅ ଦୋଟି ଶୂନ, ଅର୍ଥାତ 1,18,500, 1,18,500। ଏବାର ଉଠେଇ ଦିଅ ଉପରକୁ। ଉଠେଇଥିଲେ ଏବାର ଆସିକି ପହଞ୍ଚିଗଲେ କୋଉଠି ନା ଇଏ 18, ଇଏ 21। ଆଗ 26,000କୁ ଲେଖିଦିଅ। ଲେଖିଦେବା କ୍ଷଣିକି ଇଏ 18 21 ସାର୍ ମୋର ହେଇଯିବ minus 3 x is equals to 1,18,500, 1,18,500। ତାପରେ ସାର୍ that implies ଇଏ ମୋର କେତେ ନା ସେଇଠୁ କ'ଣ କରି ରଖିବ ନା ୟାକୁ ଉଠେଇକି ଆଣ, ଅର୍ଥାତ 26, ତାପରେ 1,26,000, ଏକ ଛାଡ଼ି ଯାଉଛି। ଆଚ୍ଛା, 1,26,000 ମାଇନସ୍ 1,18,500 is equals to ହେଉଛି କେତେ ନା ସାର୍ 3 ଏକ୍ସ ହେଇଛି। ତେବେ that implies ଇଏ 1,18,500 ହେଇଗଲେ 7,500 ବସିଯିବ। କି ମିଶ 7,500? 1,18,500କୁ ନେଇକି 1,19,000 ପାଖରେ ପହଞ୍ଚେଇ ଦିଅ। 19,000 ହେଇଗଲେ 26 19 ହେଉଛି 7, ଆ ଦେହରେ 500 କାଢ଼ିକି ଭିତରେ ଯୋଡ଼ି ଦିଅ, ଅର୍ଥାତ 7,500। ତେବେ 7,500 ହେଉଛି ମୋର କେତେ ନା 3 ଏକ୍ସ। 3 ଏକ୍ସ ହେଉଛି ମୋର 7,500। ତାହେଲେ ସାର୍ ଏକ୍ସ କେତେ ନା 7,500 ଡିଭାଇଡେଡ଼ ବାଇ 3 ହେଉଛି ମୋର ଏକ୍ସ। ତା ମାନେ ସାର୍ ଇଏ ହେଉଛି ମୋର କେତେ ନା 3 ଦୁନେ 6, 1 15, 3 ପଞ୍ଚା 15। ଇଏ ହେଉଛି ମୋର ଆମାଉଣ୍ଟ। ଆଚ୍ଛା, ତା ମାନେ ଗୋଟେ କ'ଣ କରିଥିଲା? ଗୋଟେ ହେଉଛି 2500, ଆଉ ଗୋଟେ କେତେ କହି ରଖିଥିଲା ନା ଏକ୍ସ ଗୋଟେ ନେଇଥିଲା, ଆଉ ଗୋଟେ ନେଇଥିଲା 6000 ମାଇନସ୍ ଏକ୍ସ। ତେବେ ଆଉ ଗୋଟେ ହେଉଛି 6000 ମାଇନସ୍ ଏକ୍ସ, ଅର୍ଥାତ ସାର୍ ମୋର କେତେ ନା 6000 ମାଇନସ୍ 2500 ନୁହେଁ କି? ହଁ, ତାହେଲେ ଇଏ ସାର୍ ହେଉଛି ମୋର 3500। ଇଏ ହେଉଛି ମୋର ଆନ୍ସର। 3500 ଗୋଟେ, 2500 ଗୋଟେ, ଏଇ ତ ହେଉଛି ମୋର ଆନ୍ସର। ଇଏ ଆନ୍ସର ମ୍ୟାଚ୍ ଖାଇଛି। ଆଚ୍ଛା, ଠିକ ଅଛି। ଇଏ ହେଉଛି ଆମର 8 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର 9 ନମ୍ବର ପାଖକୁ ଯିବା। ଇଏ 9 ନମ୍ବର ଖଣ୍ଡିକ ଅଲଗା ଟାଇପର କ୍ୱେଶ୍ଚନ। ଏ 8 ନମ୍ବର 7 ନମ୍ବର ଠାରୁ ତା କନସେପ୍ଟ ଟିକେ ଅଲଗା, ୟା କନସେପ୍ଟ ତା କନସେପ୍ଟ ଟିକେ ଅଲଗା। ହଉ, ଠିକ ଅଛି। ୟା କନସେପ୍ଟ ତା କନସେପ୍ଟ ଠାରୁ ଅଲଗା ବୋଲିକି ତମକୁ ଖାଲି ମନେ ରଖିବାକୁ ଅଛି। 9 ନମ୍ବର କନସେପ୍ଟ କରିବା ପୂର୍ବରୁ ତମେ ମାନେ ଗୋଟେ କନସେପ୍ଟ ପଢିକି ରଖିଥିବ 10th class ପରେ। କ'ଣ କୋଉଠି ରଖିଥିବ ନା the sum of natural numbers. Sum of natural numbers ଅର୍ଥାତ ଯୋଉ ନ୍ୟାଚୁରାଲ ନମ୍ବର୍ସ ଆମ ପାଖରେ ନଥିଲା କି, 1 1 2 3 4 5, ଏସବୁ ଯୋଉ ନଥିଲା କହୁଥିଲା, ଏମାନଙ୍କୁ ଯେତେବେଳେ ସମ୍ କରିବାକୁ ବସିବ କେତେ ହବ ନା ସାର୍ ଆମେ ଏଇଠି ହିସାବ କରିବା, 5 4 9, 3 12, 2 14, 1 15। ଏଇଆ ନୁହେଁ କି ଆମେ ହିସାବ କରିବାକୁ ବସିବା? ହଁ, 15। ଆଚ୍ଛା, କିନ୍ତୁ ୟା ପାଇଁ ବାଟ ଥିଲା ସାର୍। କ'ଣ ବାଟ ଥିଲା ନା ବାଟ ଥିଲା ୟା କେଇଟା ନମ୍ବର ଅଛି ନା ସାର୍ ପାଞ୍ଚଟା ନମ୍ବର ଅଛି। କେଇଟା ନମ୍ବର ଅଛି? ପାଞ୍ଚଟା। କେଇଟା ଅଛି? ପାଞ୍ଚଟା। ଆଚ୍ଛା, ପାଞ୍ଚ ମାନେକୁ ପାଞ୍ଚ କ'ଣ ନା ପାଞ୍ଚକୁ ସାର୍ ଏଠି ଏନ୍ ବୋଲିକି ଆମେ ଧରନ୍ତି। ଏନ୍ ହେଉଛି ମୋର କେତେଟା? ପାଞ୍ଚଟା ନମ୍ବର। 1 2 3 4 ପାଞ୍ଚଟା ଅଛି। ହଁ, ପାଞ୍ଚ ନମ୍ବର ଏନ୍। ତାକୁ କ'ଣ କରନ୍ତି ନା ସାର୍ ଏନ୍ କୁ n into n plus one କରନ୍ତି। ଏନ୍ ପ୍ଲସ୍ ୱାନ୍ ଅର୍ଥାତ ପାଞ୍ଚ ମିଶାଣ ଏକ, ପାଞ୍ଚ ମିଶାଣ ଏକ ଡିଭାଇଡେଡ୍ ବାଇ କେତେ ନା ସାର୍ ଟୁ। ଅର୍ଥାତ ସାର୍ କ'ଣ କରନ୍ତି? ପାଞ୍ଚ ଗୁଣନ ଛଅ ବାଇ ହେଉଛି ଦୁଇ, ଦୁଇ କାଟିଦିଅ, ଛଅ ଦେଲେ ତିନି, ତେବେ ପାଞ୍ଚ ତିନି 15 ହେଉଛି ୟାର ଆନ୍ସର। ମିଶେଇବାର କିଛି ଆବଶ୍ୟକତା ନାହିଁ। ତା ମାନେ natural sum of natural ନମ୍ବର୍ସର formula କ'ଣ ନା n into n plus one by two। ଏ କଥା ଆମେ 10th କ୍ଲାସରେ ବି ସାର୍ ପଢିକି ଆସିଥିଲେ। ଆଚ୍ଛା, ହଁ, 10th କ୍ଲାସରେ ପଢିକି ଆସିଥିଲେ। ହଁ, 10th କ୍ଲାସରେ ତମ ପାଇଁ ଚାପ୍ଟର ଅଛି ଆରିଥମେଟିକ୍ ପ୍ରୋଗ୍ରେସ। ଆରିଥମେଟିକ୍ ପ୍ରୋଗ୍ରେସ ଯୋଉ ଚାପ୍ଟର ଅଛି, ସେଥିରେ ପଢିକି ଆଇଛ। 10th class ମୁଁ ବି ତ ପଢଉଛି ନା, ସେଥିପାଇଁ ମତେ ଜଣା ଅଛି କୋଉ କୋଉ ଚାପ୍ଟର କ'ଣ। ଆଚ୍ଛା, ଠିକ ଅଛି, ଚାଲ ଏବାର ଯିବା ଆଗକୁ। ତାହେଲେ 9 ନମ୍ବର କହିକି ରଖିଲେ କ'ଣ? ପ୍ରଫେସର ଅବଦୁଲ। ଆରେ ପ୍ରଫେସର ଅବଦୁଲ, ତା ମାନେ ଇଏ ତ ଆନ୍ସର ୟାର ଭୁଲ। ଇଏ 7800 ହବନି, କଦାପି 7800 ହବନି ସାର୍। କୌଣସି ପରିସ୍ଥିତିରେ ଇଏ 7800 ହବ ନାହିଁ ଆନ୍ସର, କି 19,800 ହବନି। କାହିଁକି ସାର୍ ହବନି ନା ଇଏ ଯୋଉ ଏଠି 1000 ଟଙ୍କା ଦେଇକି ରଖିଛି ଡିପୋଜିଟ୍, ଏଇଟା କି ହବନି। ତ 1000 ଟଙ୍କା ଡିପୋଜିଟ୍ କଲେ ଜମା ୟାର ଆନ୍ସର ବାହାରିବ ନାହିଁ। ଏ ବି ତ ଭୁଲ ଅଛି। ଏକୁ ବି ତ ମୁଁ ଓଲଟା କରିକି ଆସିଥିଲି। ଯେତେବେଳେ ମୁଁ ଓଲଟା କରିକି ଆସିଲି, ମୋ ପାଖରେ ଆସିକି ପହଞ୍ଚିଲେ ଆନ୍ସର କେତେ ନା ଯଦି ଏଇଠି 12,000 ହେଇଥାନ୍ତା, ତାହେଲେ ମୋର ବାହାରିଥାନ୍ତା। ହେଇଛି, ତାହେଲେ ହେଇଥାନ୍ତା ମୋର ଏଠି ଆନ୍ସର। ଇଏ ହବନି। ଆଚ୍ଛା, ଠିକ ଅଛି। ଏଥିରେ କେତେ ହବ ଆନ୍ସର ତାକୁ ଦେଖିବା। ଆମେ ଆମ ବାଟରେ ଯିବା। ଠିକ ଅଛି, ଚାଲ ଏବାର ଆସ କ୍ୱେଶ୍ଚନ ପାଖକୁ। କହିଲା ପ୍ରଫେସର ଅବଦୁଲ କ'ଣ କରୁଛନ୍ତି ନା deposit ₹1000 at the beginning of the month in a post office। Post ଅଫିସରେ କ'ଣ କରୁଛନ୍ତି ନା ପ୍ରତ୍ୟେକ ମନ୍ଥରେ ଯାଇକି 1000 ଟଙ୍କା ଲେଖା ଡିପୋଜିଟ୍ କରୁଛନ୍ତି। ଆଚ୍ଛା, ଠିକ ଅଛି। ଇଣ୍ଟରେଷ୍ଟ ରେଟ୍ ହେଉଛି 10% ଇଣ୍ଟରେଷ୍ଟ ରେଟ୍ରେ ଡିପୋଜିଟ୍ କରିକି ଆଉଛନ୍ତି। Find the total interest earned by the Professor Kalam. ଆଚ୍ଛା, ଠିକ ଅଛି, ଚାଲ ଏବାର ଫେସ୍ ପେଜକୁ ଯିବା। 9 ନମ୍ବର କ୍ୱେଶ୍ଚନ ଆନ୍ସର ବସେଇଦେବା। ବସେଇଦେଲେ। ଏବାର ଚିନ୍ତା କର, ଇଏ ହେଉଛି କ'ଣ ସାର୍ ମୋର ନା ଇଏ ହେଉଛି ମୋର ବର୍ଷ ହେଇଛି, ଇଏ ହେଉଛି ମୋର ଗୋଟେ ବର୍ଷ। ଇଏ ହେଉଛି ଜାନୁଆରୀ ହେଲା, ଇଏ ହେଲା ଫେବୃଆରୀ, ହଁ, ଇଏ ମାର୍ଚ୍ଚ, ଆଚ୍ଛା, ଇଏ ଏପ୍ରିଲ, ହଁ, ଏପ୍ରିଲ, ଇଏ ହେଉଛି ମେ, ଇଏ ହେଉଛି ଜୁନ, ଇଏ ହେଉଛି ଜୁଲାଇ, ଇଏ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଇଏ ହେଉଛି ଡିସେମ୍ବର। ଆଚ୍ଛା, ଠିକ ଅଛି, ସିଆଡ଼କୁ ଦରକାର ନାହିଁ। ଆଚ୍ଛା, ଠିକ ଅଛି। ସେ କ'ଣ କହି ରଖିଲା ଶୁଣ। କହିଲେ ଜାନୁ କ'ଣ କହୁଛନ୍ତି ନା 1000 ଟଙ୍କା ନେଇକି ମନ୍ଥର ବିଗିନିଂରେ ଡିପୋଜିଟ୍ କରୁଛି। ଆଚ୍ଛା, ଠିକ ଅଛି। ତା ମାନେ ଜାନୁଆରୀ 1 ତାରିଖ ଦିନ ନେଲେ, ନେଇକି କ'ଣ କରେ, ଜାନୁଆରୀ ଫାଷ୍ଟ ନେଇକି ଟଙ୍କା 1000 ଡିପୋଜିଟ୍ କରିଦେଲେ। ଏ କଥା ନୁହେଁ କି? ହଁ। ଏବାର ଟିକେ କହିଲ, ଇଏ ଟଙ୍କା 1000 କେତେ ପର୍ଯ୍ୟନ୍ତ ରହିଲା? ନା ସାର୍, ଏ ଟଙ୍କା 1000 ସାର୍ ଟୋଟାଲ ମୋର 12 ମାସ ପର୍ଯ୍ୟନ୍ତ ରହିଛି, ନୁହେଁ କି? ତାହେଲେ ଇଏ ଟଙ୍କା 1000ର ମୁଁ କ'ଣ କରିବି ନା ସାର୍, 12 ମାସର ବାହାର କରିବି ଇଣ୍ଟରେଷ୍ଟ। କେତେ ମାସର? 12 ମାସର, ନୁହେଁ କି? ହଁ, 12 ମାସର ଇଣ୍ଟରେଷ୍ଟ ମୁଁ ବାହାର କରିଦେଲି। ଆଚ୍ଛା, ଠିକ ଅଛି। ତାପରେ ଚାଲ, ଏ ଟୋଟାଲ 12 ମାସ ପର୍ଯ୍ୟନ୍ତ ରହିବ ନା ଡିସେମ୍ବର ମାସ ପର୍ଯ୍ୟନ୍ତ? ହଁ। ଆଚ୍ଛା, ପୁଣି ଫେବୃଆରୀ ମାସ 1 ହେଇଗଲା, ପୁଣି ଯାଇକି ଟଙ୍କା 1000 ଡିପୋଜିଟ୍ କରିଦେଲି। ପୁଣି ଏବାର ଚିନ୍ତା କର, ଇଏ ଯୋଉ ଟଙ୍କା 1000 ଡିପୋଜିଟ୍ ଫେବୃଆରୀ ମାସରେ ଟଙ୍କା 1000 ନେଇ ଡିପୋଜିଟ୍ କରିଦିଏ। ହଁ, ଇଏ ଫେବୃଆରୀ ମାସ ଯୋଉ ଟଙ୍କା 1000, ଇଏ ସାର୍ ମୁଁ ଉଠେଇଛି କି ନା ଉଠେଇନି? ସେମିତି ପଡ଼ିକି ରହିଛି। ହଁ ସାର୍, ପଡ଼ିକି ରହିଛି। କେତେ ଦିନ ପର୍ଯ୍ୟନ୍ତ ପଡ଼ିକି ରହିଲା? ନା ସାର୍, ଡିସେମ୍ବର ମାସ ପର୍ଯ୍ୟନ୍ତ ପଡ଼ିକି ଅଛି। ତା ମାନେ ଫେବୃଆରୀ ମାସର ଟଙ୍କା 1000 ଫେବୃଆରୀ ମାସ ଏ ଆରମ୍ଭରେ କରିଛି, ତାମାନେ ଫେବୃଆରୀ ମାସ ସାରା ରହିଲା। ହଁ, ମାର୍ଚ୍ଚ ରହିଲା, ଏପ୍ରିଲ ରହିଲା, ମେ ରହିଲା, ଜୁନ ରହିଲା, ଜୁଲାଇ ରହିଲା, ଅଗଷ୍ଟ ରହିଲା, ସେପ୍ଟେମ୍ବର ରହିଲା, ଅକ୍ଟୋବର ରହିଲା, ନଭେମ୍ବର ରହିଲା, ଡିସେମ୍ବର ରହିଲା। ତାମାନେ ଇଏ କେତେ ମାସ ରହିଲା? ନା ସାର୍, ଇଏ 11 ମାସ ରହିଛି। କେତେ ରହିଛି ସାର୍? 11 ମାସ। ପୁଣି ମୁଁ ଗଲି, ପୁଣି କୋଉଠି ଗଲ? ପୁଣି ବ୍ୟାଙ୍କକୁ ଗଲି ନା ଇଏ ପୋଷ୍ଟ ଅଫିସ ଗଲି ନା ଇଏ ପୁଣି କ'ଣ କଲି ନା ଟଙ୍କା 1000 ପୁଣି ଡିପୋଜିଟ୍ କରିଦେଲି। ଏଠି ଯୋଉ ଟଙ୍କା 1000 ମୁଁ ସାର୍ ଡିପୋଜିଟ୍ କରିକି ରଖିଲି, ଇଏ ପୁଣି ରହିଲା କେତେ ମାସ ନା ଚିନ୍ତା କର ଏବାର, ମାର୍ଚ୍ଚ ମାସ ଫାଷ୍ଟ ନେଇ ଡିପୋଜିଟ୍ କରିଛି 1 ତାରିଖ ଦିନ, ମାର୍ଚ୍ଚ ମାସ ସାରା ରହୁଛି ପଇସା। ପୁଣି April, May, June, July, August, September, October, November, December, ଇଏ ରହିକି ରହିଲା କେତେ ନା ସାର୍, ଇଏ ତମର ରହିଲା 10 ମାସ। କେତେ ମାସ ରହିଛି? 10 ମାସ ରହିଛି। ହେଇଛି, କେତେ ରହିଲା? 10 ମାସ। ଏବାର ଚିନ୍ତା କର, ଏପ୍ରିଲ ମାସରେ ପୁଣି ଗଲି 1ରେ, ଏପ୍ରିଲ 1ରେ ପୁଣି ଟଙ୍କା 1000 ଡିପୋଜିଟ୍ କଲି। ଇଏ ରହିଲା କେତେ ନା ସାର୍, ଇଏ 11 ମାସର, ଇଏ ରହିଲା ସାର୍ 9 ମାସେ। କେତେ ନା 9 ମାସେ ସାର୍ ରହିଲା। ଇଏ ବସେଇ, ଇଏ ହେଲା 9 ମାସେ। ଏବାର ଚିନ୍ତା କର, ମେରେ ଗଲି, ମେ କେତେ ମାସରେ? ମେ ମାସରେ ପୁଣି ଗଲି, ଟଙ୍କା 1000 ଡିପୋଜିଟ୍ କଲି। ଇଏ ରହିଲା କେତେ ମାସ ନା ସାର୍, 8 ମାସ। ପୁଣି ଜୁନରେ ଗଲି, ପୁଣି ଜୁନରେ ଯାଇକି ଟଙ୍କା 1000 ଡିପୋଜିଟ୍ କଲି। ଇଏ ରହିଲା କେତେ ମାସ ନା ସାର୍, ଇଏ ରହିଲା ମୋର 7 ମାସ। ଦେଖିବା ସାର୍, ଏବାର ଚିନ୍ତା, ଇଏ ଜୁନ ମାସରେ ସାର୍ ଯେତେବେଳେ ଆମେ ନେଇକି ଫାଷ୍ଟ ଡିପୋଜିଟ୍ କଲେ, ଆମ ପାଖରେ ରହିଲା 7 ମାସ। ଏବାର ଆସିଲ ଡିସେମ୍ବର ମାସକୁ, ତାହେଲେ ସେମିତି ହେଲେ କେତେ ରହିବ ନା ସାର୍, ଡିସେମ୍ବର ମାସରେ ଆମ ପାଖରେ ଯାହା ଆମେ ଡିପୋଜିଟ୍ କରିବା, ତାହାର ଇଣ୍ଟରେଷ୍ଟ ଆମକୁ ମିଳିବ ଏକ ମାସର। କେତେ ମାସର ସାର୍? ଏକ ମାସର ଇଣ୍ଟରେଷ୍ଟ ଆମକୁ ମିଳିବ। କେତେ ମାସର ସାର୍? ଏକ ମାସର ଇଣ୍ଟରେଷ୍ଟ ମୋତେ ମିଳିବ। ଆଚ୍ଛା, ଠିକ ଅଛି। ତାମାନେ ତମେ କ'ଣ କହୁଛ ନା ମୁଁ ଏଇ କଥା କହିକି ରଖୁଛି, ଦେଖ ଟିକେ ନଜର କର। ପ୍ରତ୍ୟେକ ମାସରେ ମୁଁ ହଜାର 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 ହଜାର, ନୁହେଁ କି? ହଁ, ଇଏ ହଜାରର 12 ମାସେ, ଇଏ ହଜାରର ହେଉଛି ସାର୍ କେତେ ନା 11 ମାସେ, ହଜାର 10 ମାସେ, ହଜାର 9 ମାସେ, ଏମିତି ନୁହେଁ କି? କିନ୍ତୁ ହଜାର ହେଉଛି ମୋର କ'ଣ ପ୍ରିନ୍ସିପାଲ ଆମାଉଣ୍ଟ। ମାସ ଖାଲି ମୋର ବଢି ଚାଲିଛି, ମାନେ ଆସ୍ତେ ଆସ୍ତେ 12 ମାସେ, 11 ମାସେ, 10 ମାସ, 9 ମାସ, 8 ମାସ, ଏଇ କଥା ହଉଛି। ତାହେଲେ ଇଏ ଯୋଉ 10 ମାସ, 11 ମାସ, 8 ମାସ ହଉଛି, ତାମାନେ ଇଏ କ'ଣ କହିକି ରଖୁଛି ନା ଇଏ ସାର୍ ହଉଛି ମୋର ଟୋଟାଲ ପିରିୟଡ଼। ଇଏ କୋଉ ପିରିୟଡ଼ ନା ସେଟା ହଉଛି, ଇଏ ହଉଛି ମୋର ଇନଭେଷ୍ଟମେଣ୍ଟର ପିରିୟଡ଼। 1000 ଟଙ୍କା ଯୋଉ ଇନଭେଷ୍ଟମେଣ୍ଟ କରୁଛି ତାର ପିରିୟଡ଼। ତାମାନେ ଇଏ କେତେ ହବ ନା ସାର୍, ଇଏ ଟୋଟାଲ ଇନଭେଷ୍ଟମେଣ୍ଟ ପିରିୟଡ଼ ମୋର କେତେ ହବ ନା ସାର୍, ଇଏ ତମର ହଉଛି 12, 1ରୁ 12 ପର୍ଯ୍ୟନ୍ତ ଯାଇଛି। ହଁ, ଯାଇଛି। ତାହେଲେ 12 ଗୁଣନ, ଅର୍ଥାତ n into n plus 1, ଅର୍ଥାତ 12 ମିଶାଣ 13 ଡିଭାଇଡେଡ୍ ବାଇ କେତେ ନା ସାର୍, ଡିଭାଇଡେଡ୍ ବାଇ 2। ତେବେ ୟାକୁ କାଟିଦିଅ। 12 ମିଶାଣ 13 କହୁଛି, ଓହୋ, 1। ଆଚ୍ଛା, n plus 1 divide by 2, ଅର୍ଥାତ 2 କାଟିଦିଅ, ଏଥିରେ 6, 6 କାଟିଦେଲା ମାନେ 1378 ମାସ ହବ। କେତେ ହବ ସାର୍? 78 ମାସ ହବ। ଆଚ୍ଛା, ଠିକ ଅଛି। ଇଏ ହେଉଛି ମୋର 78 ମାସ।
ଆଚ୍ଛା, ଏବାର ଚାଲ ଆଗକୁ ବଢ଼ିବା। ତେବେ ଦେଖ, ତାହେଲେ ମୁଁ କ'ଣ ଲେଖିବି ନା ଇଏ ଥିଲା ତମର କନସେପ୍ଟ ବୁଝିବାର କଥା। ଏବାର ଆସ, ତମେ କ'ଣ ଲେଖିବ ସେଣ୍ଟେନ୍ସ? ନା ସାର୍, ଆମେ କ'ଣ ଲେଖି ରଖିବୁ ନା ସେଣ୍ଟେନ୍ସ ଏଇ କଥା ଲେଖିକି ରଖିବ, total period for which, ଯାହା ପାଇଁ ସମ୍ପୂର୍ଣ୍ଣ ପିରିୟଡ଼ ଖଣ୍ଡିକ ଯାହା ପାଇଁ ମୁଁ କ'ଣ କରି ରଖିଛି, ଫର୍ which ₹1000, କେତେ ରୁପିଜ ନା ₹1000 has been invested. କେତେ ନା ଟୋଟାଲ ପିରିୟଡ଼ ହେଉଛି ସାର୍ କ'ଣ ନା ମୋର ଗୋଟେ ହେଲା ମୋର କେତେ 1000 ଟଙ୍କା 12 ମାସର, ପୁଣି ସାର୍ 11 ମାସର, ପୁଣି 10 ମାସର, ପୁଣି 9 ମାସର, ଏମିତି କରି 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 ମୁଁ ଆସିକି ପହଞ୍ଚିଗଲି ଏକ ମାସ ହେଇଛି। ଇଏ ହେଉଛି ମୋର କ'ଣ ନା ମାସ। ଆଚ୍ଛା, ଠିକ୍ ଅଛି। ତାହେଲେ ଇଏ ଟୋଟାଲ ହେଲା କେତେ ନା ସାର୍ ଇଏ ଟୋଟାଲ ହେଉଛି ମୋର କ'ଣ କରିବି ନା ଇଏ ଟୋଟାଲ ହେଉଛି 12 ଗୁଣନ 12 ମିଶାଣ 1, 12 ମିଶାଣ 1 ଡିଭାଇଡେଡ୍ ବାଇ 2, ଅର୍ଥାତ ମୋର 2 କି କାଟିଦିଅ 12 ସାଙ୍ଗରେ 6, ତେବେ 6 ଗୁଣନ 13, ଅର୍ଥାତ ମୋର ସାର୍ ହେଉଛି 78 ମନ୍ଥ, 78 ମନ୍ଥ। ଇଏ ବି ହେଉଛି ମନ୍ଥ ଲେଖା ଛାଡ଼ି ଯାଇଛି, ଏଇଠି ଲେଖି ରଖିଲେ ମନ୍ଥ ହେଇଛି। ଆଚ୍ଛା, ସ୍ପିଡ ଲେଖିଲା ଅଛି ତ ତରତର ହେଲେଣି, ସେଥିପାଇଁ ସାର୍ ଇଏ ଆସିକି ଛାଡ଼ି ଦେଇ ପଳଉଛି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଇଏ ହେଲା ମୋର କଥା 78 ପିରିୟଡ଼ ମାସ ମାସ ପାଇଁ। ଆଚ୍ଛା, ଠିକ୍ ଅଛି, ଚାଲ ତାହେଲେ କୁହ ଏବାର କ'ଣ ହଉଛି ନା ସାର୍ ପ୍ରତ୍ୟେକ ମାସରେ ମୁଁ କେତେ କେତେ ଡିପୋଜିଟ୍ କରୁଛି? ହଜାର ହଜାର ଡିପୋଜିଟ୍। ଏଠି ସାର୍ ବର୍ଷିକିଆ କଥା ନବାନି ନା, ମାସକୁ ମାସ ଦେଇକି ରଖିଛି, ଆମେ ମାସର ମାସରେ ଯିବା। ଆଚ୍ଛା, ତାହେଲେ ଠିକ୍ ଅଛି। ତାହେଲେ ଯଦି ମୁଁ ମାସରେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି, ତାହେଲେ ମୋର ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା 1000 ଟଙ୍କା। 1000 ଟଙ୍କା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ, ପ୍ରତ୍ୟେକ ମାସରେ ମୁଁ ନେଇ କରୁଛି ନା। ହଁ, 1000 ଟଙ୍କା ଟୋଟାଲ ଆମାଉଣ୍ଟ। ଟୋଟାଲ କେତେ ପିରିୟଡ଼ ପାଇଁ ଇନଭେଷ୍ଟମେଣ୍ଟ କଲି ନା ସାର୍ 78 ମାସ ପାଇଁ ଇନଭେଷ୍ଟମେଣ୍ଟ ମୁଁ କରିଦେଲି। ଠିକ୍ ଅଛି। ଇଏ ପ୍ରିନ୍ସିପାଲ ଆମାଉଣ୍ଟ ମୋର 1000। ଆଚ୍ଛା, ଇଏ ଟାଇମ୍ କେତେ, ଯୋଉଟାକୁ ଆମେ ଏନ୍ କହୁଛନ୍ତି ନା ଟାଇମ୍ ପାସରେ 78 ମାସ ତମେ କହିଲ 78 ମାସ, କିନ୍ତୁ ରେଟ୍ ଦେଇଥାଏ ଆମକୁ ବର୍ଷରେ, ସେଟାକି 78ଟାକୁ 78 ବାଇ 12 କରିବ। କ'ଣ କରିବୁ ସାର୍ ଆମେ? 78 ବାଇ 12, 78 ବାଇ 12 ହେଇଗଲେ ସେଠୁ ଇଏ ହେଇଯିବ ଇୟର। କ'ଣ ହେଇଯିବ ଇଏ? ଇୟର। କିନ୍ତୁ ଏଠି 78 ଖାଲି ଥିଲେ କ'ଣ ଥିଲା ନା 78 ମାସ ଅର୍ଥାତ ମନ୍ଥ। ଯେତେବେଳେ 78ଟାକୁ ଆମେ କ'ଣ କରିଦେବା, ବର୍ଷରେ ପରିଣତ କରିବା, 12 ଡିଭାଇଡ୍ କରିବା। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଆଗକୁ। ଏହାର ଆର୍ କେତେ ନା ସାର୍ ଆର୍ ଖଣ୍ଡିକୁ ମତେ ଦେଇକି ରଖିଥିଲା ହଉଛି 10%। ଏଇଆ ନଥିଲା କି କ୍ୱେଶ୍ଚନ? ହଁ। ଆଚ୍ଛା, ପ୍ରଫେସର ଅବ୍ଦୁଲ କଲାମ ଇଆ କରି ରଖିଥିଲେ। ଆଚ୍ଛା, ଠିକ୍ ଅଛି, ଚାଲ ତାହେଲେ ମୋ ପାଖରେ ସିମ୍ପଲ ଇଣ୍ଟରେଷ୍ଟ କେତେ? ନା ସିମ୍ପଲ ଇଣ୍ଟରେଷ୍ଟ ପାଇଁ ଆଉ କ'ଣ ଅସୁବିଧା ଅଛି? ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ତମ ପାଖରେ ଟି ଅଛି, ତମ ପାଖରେ ଆର୍ ଅଛି। ହଁ ସାର୍, ଆର୍ ଅଛି, ଅର୍ଥାତ ମୋର 10 ଅଛି, ଡିଭାଇଡେଡ୍ ବାଇ 100 କରିଦିଅ, ହେଇଗଲା ତ ଆମର ଇଏ ବାହାରି ପଡ଼ିବ ଏଇଠୁ। ଆଚ୍ଛା, ଯେତେବେଳେ ୟାକୁ କରି ରଖିବ ସେଇଠୁ ଇଏ ହେଲା ମୋର କେତେ ନା ୟା ଦିଟାକୁ ୟା ଦିଟା ସାଙ୍ଗରେ କ୍ୟାନସଲ କରିଦିଅ, କରିଦେଲେ 10 ଗୁଣନ 78 ବାଇ 12 ଗୁଣନ 10 ହେଇଛି। ହଁ, ଏବାର ଗୋଟେ କାମ କର, ଦୁଇରେ କାଟିଦିଅ, 212, ଏକୁ ଦୁଇରେ କାଟିଦିଅ, ଦୁଇରେ କାଟିଦେବା କ୍ଷଣିକି ଇଏ ସବୁଠୁ ହେଇଯିବ ନା ଦୁଇରେ ତିନି କାଟିବା, ତିନି କାଟିଲେ ସୁବିଧା ହବ, ତିନି କାଟିଲେ ସୁବିଧା ହବ। 3 ଚଉ 12, ଏକୁ ତିନି କାଟିଦେଲେ ତିନି ଦୁନେ ଛଅ, ଏକ 18, 318। ଏବାର ଚାରି କି ଦୁଇରେ କାଟିଦିଅ, ଦୁଇ ଦୁନେ ଚାରି, ଦୁଇ ପଞ୍ଚା 10, ପୁଣି ଦୁଇରେ କାଟିଦିଅ, ଦୁଇ ପଞ୍ଚା 10। ତାହେଲେ ଉପରେ ରହିଲା କେତେ ନା ସାର୍ ଉପରେ ନା ସାର୍ ଉପରେ ରହିଲା ଆମର କ'ଣ ନା ଉପରେ ଏଇ କଥା ରହିକି ରଖିଲା ଯେ କ'ଣ ନା ଉପରେ ରହିକି ରଖିଲା ହଉଛି ଏଠି ରହିଲା 26। ହଁ, ଏଠି ରହିଗଲା ମୋର କେତେ 26, ଇଏ ହେଲା ପାଞ୍ଚ ପଞ୍ଚା 25, ତାହେଲେ 26 26 ଗୁଣନ ହେଉଛି ମୋର 25, ଇଏ ହେଉଛି ମୋର ଆନ୍ସର। ଆଚ୍ଛା, 26ରେ 25 ଯାହା ତକ ଗୁଣିଦେବ, ଇଏ ତମର ଆନ୍ସର ବାହାରିବ। 25ରେ 25 ଗୁଣିଲେ ହେଉଛି 625, ଆଉ ଗୋଟେ 25 ହେଇଗଲେ ତମର ହେଉଛି 650। କେତେ ସାର୍ ମୋର 650 ଟଙ୍କା ହେଉଛି ତାର ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ହେଉଛି କେତେ? 650 ଟଙ୍କା। ଆଚ୍ଛା, ଯଦି ଇଣ୍ଟରେଷ୍ଟ 650 ଟଙ୍କା, ତାହେଲେ କୁହ ଇଣ୍ଟରେଷ୍ଟ 650 ଟଙ୍କା, ଟୋଟାଲ ଆମାଉଣ୍ଟ 3 ବର୍ଷ ପରେ କେତେ ପାଇବ? ନା ସାର୍ ସେ ରଖିଥିଲେ କେତେ ନା ଟୋଟାଲ ଆମାଉଣ୍ଟ ଇନଭେଷ୍ଟ କଲେ କେତେ ନା total amount received at the end of the year, at the end of a year, ବର୍ଷକର ଶେଷରେ କେତେ ପାଇକି ରଖିବେ ନା ସାର୍ ସେ ରଖିଥିଲେ କେତେ ନା ସାର୍ 1000 ଟଙ୍କା ଲେଖା ରଖିଥିଲେ 12 ମାସ। ହଁ, 12 ମାସ ମିଶ୍ରଣ ତା ଦେହରେ 650 ହେଇଛି। ହଁ, ସେଇଠୁ ଇଏ ହେଇଗଲା କେତେ ନା ସାର୍ 12,000 ମିଶାଣ 650। ତେବେ ସେଇଠୁ ଆନ୍ସର ବାହାରିବ ତମର କେତେ ନା ସାର୍ ଆନ୍ସର ଆମର ବାହାରିବ ହେଉଛି 12,650 ଟଙ୍କା। ତାହେଲେ ଗୋଟେ ଆନ୍ସର ହେଉଛି 650, ଆଉ ଗୋଟେ ହେଉଛି 12,650 ହେଇଛି। ହଁ, ଗୋଟେ ହେଉଛି 650, ଆଉ ଗୋଟେ ହେଉଛି 12,650। ଆଚ୍ଛା, ଯଦି ସାର୍ ଏଇ କଥା, ତାହେଲେ ଏବାର ଇଏ ହେଉଛି କଥା, କିନ୍ତୁ ଆନ୍ସର ମୋର ଏଇଆ ଦେଇକି ରଖିନି ନା ଦେଇନି ସତ। ମୁଁ ତମକୁ କ'ଣ କହି ରଖିଲି ନା ଆନ୍ସର ମୋତେ ଏଇ କଥା ଦବ ନାହିଁ, ଅର୍ଥାତ ଦେଇନାହିଁ। ଯଦି ମୁଁ ଏଠି କ'ଣ କରିଥାନ୍ତି ନା ସାର୍ ଏଇଆ ଗଲାଟି। ହଁ, ଏବାର ଆସ, ଟିକେ ଚିନ୍ତା କରନି ନା କ'ଣ ଆନ୍ସର ମୋତେ ଏଇ କଥା ସାର୍ ଦେଇନି। ହଁ, ଠିକ ଅଛି, ଦେଇନି। ଆଚ୍ଛା, ତେବେ ଆନ୍ସର କ'ଣ କହୁଛି ନା ଆନ୍ସର ତମକୁ ଏଇ କଥା କହିକି ରଖୁଛି ଯେ ଏଠି ସେ କେତେ ଟଙ୍କା ପାଇଛି ନା 7800 ଟଙ୍କା ଇଣ୍ଟରେଷ୍ଟ ପାଇଛି, ନୁହେଁ କି? ଏଇ ତ ନୁହେଁ କି 7800 ଟଙ୍କା ତାର ଇଣ୍ଟରେଷ୍ଟ, ଏଇ ନୁହେଁ କି 7800 ଟଙ୍କା ଇଣ୍ଟରେଷ୍ଟ। ଆଚ୍ଛା, କିନ୍ତୁ ଆମର ଇଣ୍ଟରେଷ୍ଟ ବାହାରୁଛି 650 ଟଙ୍କା, ତାର ଇଣ୍ଟରେଷ୍ଟ ବାହାରୁଛି କେତେ ନା 7800 ଟଙ୍କା, ନୁହେଁ କି? ଆଚ୍ଛା, ବର୍ଷ ସାରା ତ ସେ 12,000 ଟଙ୍କା କ'ଣ କରିଛି ନା ଇନଭେଷ୍ଟ କରିଛି। ତା ଦେହରେ 12,000 ଟଙ୍କା ଭିତରେ 7800 ଟଙ୍କା ତାର ଇଣ୍ଟରେଷ୍ଟ 10% ହିସାବରେ ଏତେ ଟଙ୍କା କେମିତି ହେଇଯାଉଛି? ଏତେ ଟଙ୍କା ତ ହେବା କଥା ନୁହେଁ। ତାହେଲେ କୋଉଠି ନା କୋଉଠି ତାର ମିଷ୍ଟେକ୍ କରିଛି। ଆଚ୍ଛା, ଠିକ ଅଛି, କୋଉଠି ନା କୋଉଠି ସାର୍ ମିଷ୍ଟେକ୍ ନିଶ୍ଚିତ ଭାବରେ ଅଛି। ତାହେଲେ ତମକୁ ଖାଲି ଗୋଟାଏ କଥା କରିବାକୁ ଅଛି, କ'ଣ ନା ଯଦି ଆମେ କ'ଣ କରିଦେବା ନା ସାର୍ ଟିକେ ଭାବିଲ ଓଲଟା ବାଟରେ ଟିକେ ଦୌଡ଼ିକି ଆସିବା। ଆଚ୍ଛା, ଓଲଟା ବାଟରେ ଦୌଡ଼ିକି ଆସିବା ଅର୍ଥାତ ଇଏ ଦେଖ, ଏବାର ଆମେ କ'ଣ କଲେ ନା ଏଇଟାକୁ 1000ଟାକୁ ଆମେ ଭାବିନେଲେ ପ୍ରିନ୍ସିପାଲ ଆମାଉଣ୍ଟ, ଏଇ କଥା ନୁହେଁ ସାର୍? ସେଇଠୁ ଆମେ କ'ଣ କରି ରଖିଲେ ନା ଟିକେ ଚିନ୍ତା କର। ଏବାର ଆସନି କ'ଣ ନା ଦେଖିବା ଆନ୍ସର। ପ୍ରିନ୍ସିପାଲ ଆମାଉଣ୍ଟକୁ ଆମେ ପ୍ରିନ୍ସିପାଲ ଆମାଉଣ୍ଟ ହିଁ ଧରିନେଲେ। ଆଚ୍ଛା, ଠିକ ଅଛି। ଇଏ ସେଇଠୁ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ, ଯେମିତି ପ୍ରିନ୍ସିପାଲ ଆମାଉଣ୍ଟ ଧରିନେଲେ, ସେଇଠୁ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାର ବାଟ କ'ଣ ଦେଖିଲେ ନା ସିମ୍ପଲ ଇଣ୍ଟରେଷ୍ଟ ପାଇଁ ଆମେ ସାର୍ କ'ଣ ନେଇଥିଲେ? ତମେ ଦେଖ, ତମେ ଲେଖିଥିଲ ଏଇଠି 1000, ଏଇଠି 1000 ଲେଖିନଥିଲେ କି? ହଁ, 1000 ଆମେ ଲେଖିବାନି, ଆଉ କ'ଣ ଲେଖି ରଖିବା ନା ଆମେ ବାହାର କରିବା ଏଇଟା 1000 କି ଆଉ କେତେ। ସେଥିପାଇଁ ଆମେ ଏଇଟାକୁ କ'ଣ ଲେଖିଦେବା ନା ସାର୍ ଏଇଟାକୁ ପ୍ରିନ୍ସିପାଲ ଆମାଉଣ୍ଟ ଲେଖିଦେବା। କ'ଣ ଲେଖିଦେବା ସାର୍ ଆମେ? ସେଟାକୁ ଆମେ ସାର୍ ଲେଖିଦେବା ପ୍ରିନ୍ସିପାଲ ଆମାଉଣ୍ଟ। କ'ଣ ସାର୍ ଲେଖିଦେବା? Principal amount. ଆଚ୍ଛା, ଏଠି ପିରିୟଡ଼ କେତେ ଥିଲା ନା ସାର୍ ପିରିୟଡ଼ ଥିଲା ହେଉଛି 78/12। ଆଚ୍ଛା, ରେଟ୍ କେତେ ଥିଲା? ରେଟ୍ ଥିଲା ସାର୍ 10%। ଡିଭାଇଡେଡ୍ ବାଇ କ'ଣ କରିଥିଲେ ନା ସାର୍ ଡିଭାଇଡ୍ ବାଇ ତମେ 100 କରି ରଖିଥିଲ। Is equal to କେତେ ନା ସାର୍ ସିଏ ଦେଇକି ରଖିଲେ 7800 ଟଙ୍କା। ହଁ, ତେବେ ଏଇଠି ବସାଅ 7800 ହେଇଛି। ହଁ, ଏଇଠି ବସିଲେ 7800। ଏବାର ଚାଲ ଆଗକୁ ଯିବା। ତେବେ ଆଗକୁ ଯେତେବେଳେ ଯିବା, ଇଏ ଏବାର ଏକୁ ଉଠେଇ ନେଇ ପଳେଇବା ସେପଟକୁ। ସେପଟକୁ ଉଠେଇ ନେଇ ପଳେଇଲେ ରହିଗଲା ମୋ ପାଖରେ କିଏ ନା P into 78/12 into 10 is equals to already 7800 ଦେହରେ ବସିଛି ଦୁଇଟା ଶୂନ, ମୁଁ ଆଉ ନେବି ଦୁଇଟା ଶୂନ ବସେଇଦେବି। ହେଲା, ଏତିକି ନୁହେଁ କି? ହଁ, ଏବାର ଉଠ ଉପରକୁ। ତେବେ ଚାଲ, ଏବାର ମୁଁ କ'ଣ କରୁଛି ନା ସାର୍ ଏବାର ଆମେ କଲର ଚେଞ୍ଜ କରିଦେବା। ଏବାର ଦେଖ, ତାହେଲେ ଇଏ ହେଇଗଲା ନା? ହଁ, ଏବାର ଏଠି ଆମେ କ'ଣ କରିବା? ପି is equals to ଇଏ 7,80,000 ଟଙ୍କାକୁ 80,000 ଟଙ୍କା ଥାଉ, ଏକୁ ଉଠେଇ ନେଇ ଚାଲ। 10 ଗୁଣନ ହେଇଥିଲା, ନେଇକି ହରଣ କରିଦିଅ, ହରଣ କରିଦେଲେ। 78 ଗୁଣନ ହେଇଥିଲା, ନେଇକି 78କୁ ହରଣ କରିଦିଅ, କରିଦେଲେ। ଇଏ 12 ଏଠି ହରଣ ହେଇଥିଲା, ନେଇକି 12କୁ ଗୁଣନ କରିଦିଅ, ହେଇଛି। ହଁ, ଏଇଆ କରିଦେଲେ। ସେଇଠୁ ଇଏ 78 କେ 78, 78 କେ 78, ଗୋଟେ ଶୂନ ଆଉ ଇଏ ତିନିଟା ଶୂନ ବସେଇଦେଲେ। ଆଚ୍ଛା, ଏବାର ୟା 10ରୁ ଗୋଟେ ଶୂନ ହଟେଇ ଦିଅ। ହଟେଇ ଦେବା କ୍ଷଣିକି ଆମ ପାଖରେ ରହିଲା 12 ଗୁଣନ କରିଦିଅ 1000, ସେଠୁ 12,000। ଯେତେବେଳେ ତମେ କ'ଣ କରି ରଖିବ, କ୍ୱେଶ୍ଚନ ଆରମ୍ଭ କଲାବେଳେ ମୁଁ ତମକୁ କହୁଥିଲି ଯେ ଏଇଟା 1000 ହବନି, ଏଇଟା 12,000 ହବ। ଯଦି ତମେ କ'ଣ କରି ରଖିବ ନା ଏଇ ଖଣ୍ଡଟାକୁ ତମେ 12,000 ନବ, ତାହେଲେ ଯାଇକି ତମର ଆନ୍ସର ଇଏ ଆସିବ। ହେଇଛି, ମନେ ରହିଲା ନା? ହଁ, ତମେମାନେ କରିକି ଦେଖ, 12,000 ରହିଲେ ନିଶ୍ଚିତ ଭାବରେ ତମର ଆନ୍ସର ଇଏ ଆସିବ ଆଉ ଇଏ ମଧ୍ୟ ଆସିବ ଅଟୋମେଟିକ। ଇଏ କେମିତି ଆସିବ ନା 7800 12,000 ଲେଖା ମିଶ୍ରଣ କରିଦେଲେ ହେଲା, କାମ ଖତମ। କିନ୍ତୁ ହଁ, 12,000 ମିଶ୍ରଣ କରିଦେବା କିନ୍ତୁ ବାହାର କରି ରଖିଲେ ସେଠୁ 7800 ଟଙ୍କା ଆସିବ। କିନ୍ତୁ 7800 ଟଙ୍କା ସାର୍ ଆସିବ ଯେ, ହଁ, କିନ୍ତୁ ଇଏ ବି ହବନି। କାହିଁକି ହବନି କହୁଛି ନା ତମକୁ ଯେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆନ୍ସର ଖଣ୍ଡିକରେ କୋଉଠି ନା କୋଉଠି ମିଷ୍ଟେକ୍ ହେଇଛି। ଆଚ୍ଛା, ଏଇ ଚାପ୍ଟର ଭିତରେ ଅନେକ ଜାଗାରେ କ୍ୱେଶ୍ଚନ୍ ଆନ୍ସର ମିଷ୍ଟେକ୍ ଅଛି। କାହିଁକି ଏମିତି ହେଇଛି ସେ କଥା ତ କହିହେବନି, କିନ୍ତୁ ହେଇକି ରଖିଛି। ଆଚ୍ଛା, ଠିକ ଅଛି।
ଆଜି ଆମେ ତାହେଲେ କ'ଣ କରି ରଖିଲେ ନା ସାର୍, ଆମେ କ'ଣ କଲେ ନା ସାର୍, ଆମେ ଆରମ୍ଭ କରିଥିଲେ 4 ନମ୍ବର ପାଖରୁ, 4 ନମ୍ବର ପାଖରୁ 9 ନମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଦେଲେ, ମାନେ 4 5 କରି ରଖିଲେ ପଛ ଭିଡ଼ିଓରେ। ଏଠୁ 6 7 8 9 ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେଲେ। ଆମର ଫାଷ୍ଟରେ ବାକି ରହିଯାଇଛି 1 2 3। ଇଏ 1 2 3 ଯେ ରହିଛି, ଇଏ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟର କଥା। ୟାକୁ ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଏତିକି। କ୍ଲାସ୍ ତ ବହୁତ ବଡ଼ ହେଇଗଲା ଅଲରେଡ଼ି, କିନ୍ତୁ କ'ଣ କରାଯିବ, କନସେପ୍ଟ ବି ତ ବହୁତ କଥା ବୁଝେଇବାକୁ ଅଛି ନା, ସେଥିପାଇଁ ସାର୍ କ୍ଲାସ୍ ବଡ଼ ହେଇଗଲାଣି। ହଁ, ଆଉ ତମକୁ ଦୁଇଟା ଜାଗାରେ ପୁଣି ଦୁଇଟା ପ୍ରକାରରେ କେମିତି ଆନ୍ସର ବାହାର କରିବାକୁ ହେବ, ତାକୁ ଦେଖିବାକୁ ପଡ଼ିଲା। ସେଥିପାଇଁ ଟିକେ ସମୟ ବହୁତ ଲାଗିଲା। ସମୟ ବହୁତ ଲାଗିଯାଉ, କିଛି କଥା ନାହିଁ, ପାଠ ଯେମିତି ମୁଣ୍ଡ ଭିତରେ ଠକିନି ଧରିବା ଦରକାର, ବାସ୍। ଆଜି ପାଇଁକା ଏତିକି, ନେକ୍ସଟ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା।